ଏହି ବିଶେଷ ରଚନା ସନ୍ଧ୍ୟାର ସଭାପତି ଶ୍ରୀଯୁକ୍ତ ସନାତନ ଠାକୁର, ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଭାଗୀରଥି ମିଶ୍ର, ଶ୍ରୀମାନ ରାଜୀବ ଲୋଚନ ଆଚାର୍ଯ୍ୟ, ମଞ୍ଚ ତଳେ ଯେଉଁମାନେ ଅଛନ୍ତି ପ୍ରଫେସର ମଧୁସୂଦନ ପତି, ଶ୍ରୀମତୀ ଗାୟତ୍ରୀ ସରାଫ, ଅମୂଲ୍ୟମଣି ମିଶ୍ର, ଶ୍ରୀଯୁକ୍ତ ଜଗଦାନନ୍ଦ ଛୁରିଆ, ପ୍ରଫେସର ଘନଶ୍ୟାମ ପଣ୍ଡା, ଆଡ଼ଭୋକେଟ୍ ଆଶିଷ ମିଶ୍ର ଏବଂ ମୋର ବନ୍ଧୁ ମନୋରଞ୍ଜନ ବାବୁ, ଅଖିଳ ବାବୁ ଏବଂ ପ୍ରହ୍ଲାଦ ବାବୁ ଏବଂ ଯେଉଁମାନେ ଏଠି ଗପ ପଢ଼ିଲେ ବନ୍ଦନା ପଟ୍ଟନାୟକ, ଜଗନ୍ନାଥ, ସୌମ୍ୟା ମଧୁପର୍ଣ୍ଣା ଏବଂ ବନ୍ଧୁଗଣ, ମୁଁ ପ୍ରଥମେ ଭାଗୀରଥି ବାବୁଙ୍କୁ ଧନ୍ୟବାଦ ଜଣାଉଛି ଯେ ମୋର ସବୁ ପ୍ରକାର କୁଣ୍ଠା ଏବଂ ବାହାନା ଇଏ ସତ୍ତ୍ୱେ ସେ ମୋତେ ଏଠି ଆଣି ପହଞ୍ଚି ପାରିଛନ୍ତି। ବଡ଼ ବ୍ୟସ୍ତତା ଭିତରେ ଆସିଛି ଏବଂ ଏଇ ସଭା ସରୁ ସରୁ ମୋତେ ପୁଣି ଫେରିଯିବାକୁ ପଡ଼ିବ। ତେଣୁ ଜାଣିନି ଏଇ ଭିତରେ ମୁଁ ଆପଣମାନେ ଯେଉଁ ସନ୍ଦର୍ଭରେ ମୋତେ କିଛି କଥା କହିବାକୁ କୁହାଯାଇଛି ତାକୁ ଠିକଣା ଭାବରେ କହିପାରିବି କି ନାହିଁ। ମୋର ଏ ଦ୍ୱନ୍ଦ୍ୱ ହେବାର କାରଣ ହେଉଛି ମୋର ପରିଚୟ ଦେବା ବେଳେ କିଞ୍ଚିତ ଅତିରଞ୍ଜିତ ଯେଉଁ ମୋ ବିଷୟରେ ବଢ଼େଇ ଚଢ଼େଇ ସବୁ କୁହାଯାଇଛି, ସେଇଟା ମୋ ପାଇଁ ଗୋଟେ ପାଚେରୀ ପରି ହେଉଛି, ତାକୁ ଅତିକ୍ରମ କରିବା ଟିକେ କଷ୍ଟ। ଦୟାକରି ମୋ ପ୍ରତି ଉପକାର କରି ଆପଣ ଭାଗୀରଥ ବାବୁଙ୍କର ସେ ବାକ୍ୟ ଶବ୍ଦ ଗୁଡ଼ାକୁ ଆପଣ ପୋଛି ଦିଅନ୍ତୁ, ତାପରେ ମୋ କଥା ଆପଣ ଶୁଣିଲେ ଭଲ ହେବ। ରାଜୀବ କହୁଥିଲେ ଜଗତ ଉଦ୍ଧାର ହଉ କାହାଙ୍କର କବିତା, ସେ ବିଷୟରେ ପୁନରାବୃତ୍ତି କରିବାର କୌଣସି ପ୍ରୟୋଜନ ନାହିଁ। ମୁଁ ପ୍ରଥମେ କାଶ୍ମୀରର ଗୋଟେ ଲୋକ କଥାରୁ ମୋର ବକ୍ତବ୍ୟ ଆରମ୍ଭ କରେ। ବାପଘରୁ ଝିଅଟିଏ ବାହା ହେଇ ଯାଉଛି, ସବାରିରେ ସେ ବସୁଛି, ପାଲିଙ୍କିରେ ତାର ବର ବସୁଛି, ପାଲିଙ୍କି ଆଗେ ଆଗେ ଯାଉଛି, ସବାରି ପଛେ ପଛେ ଯାଉଛି। ବାପଘରୁ ଝିଅ ବିଦା ହେଲା ବେଳେ କାନ୍ଦି କାଟି ଲୁହ ନାଳ ଏକାକାର ହେଇଛି ଏବଂ ଏ ବ୍ୟସ୍ତତା ଭିତରେ ତା ସବାରି ଭିତରେ ତା ଢାଳରେ ପାଣି ଦେବାକୁ ଭୁଲି ଯାଇଛନ୍ତି ଘରର ଲୋକମାନେ। 3-4 କିଲୋମିଟର ଯିବା ପରେ ନୂଆ ବାହା ହେଇଥିବା ସେ ବୋହୂଟିକୁ ଶୋଷ ଲାଗୁଛି। ତାର କୁଣ୍ଠା ଏବଂ ତାର ସବୁକୁ ଅତିକ୍ରମ କଲା ପରେ ସେ କହୁଛି ସବାରି ବାହକମାନଙ୍କୁ ଯେ ମୋତେ ବହୁତ ଶୋଷ ଲାଗୁଛି। ସବାରିଆମାନେ ଯାଇକି ତା ବରକୁ ଖବର ଦେଉଛନ୍ତି ତମ କନ୍ୟାକୁ ଶୋଷ ଲାଗୁଛି। ବର କହୁଛି ଏଠି ଶୋଷ ଲାଗିଲେ ମୁଁ କ'ଣ କରିପାରିବି, ତା ଘର ଲୋକ ତ ପାଣି ଦେଇନାହାନ୍ତି, ଏଠି ସେଠି କୋଉଠି ତ ଦିଶୁନି ପାଣି, ତେଣୁ ଆଉ କିଛି ବାଟ ଚାଲିଗଲେ ଆମ ଘର ପଡ଼ିବ, ଘରେ ପହଞ୍ଚିଲା ପରେ ପାଣି ପିଇବ, ଯେମିତି ସବୁ କୁହାଯାଏ। ଉଠାଣି ଗଡ଼େଣି ଆସିଥିଲା। ଆଉ 2 କିଲୋମିଟର 3 କିଲୋମିଟର ଗଲା ପରେ ଏ ବୋହୂଟିର ଏକଦମ ଅବସ୍ଥା ଶୋଚନୀୟ ହେଉଛି, ମୁମୂର୍ଷ ଅବସ୍ଥା ହେଉଛି, ଆଉ ପାଣି ନ ପିଇଲେ ସେ ମରିଯିବ। ତାକୁ ପୁଣି ଯାଇ କୁହାହେଉଛି ଏବଂ ତାକୁ ସେଇ ଉତ୍ତର, ଏଠି କୋଉଠି ପାଣି ଆସିବ, ଆଉ କିଛି ଅପେକ୍ଷା କରୁ। ଆଉ କିଛି ସମୟ ପରେ ଝିଅଟି ମୂର୍ଚ୍ଛା ଅବସ୍ଥା ଆସୁଛି, ହାତ ଗୋଡ଼ ନାଠି ହେଉଛି। ସେ ସବାରିଆ ମାନେ ସହିପାରୁନ, ସେ ଯାଇକରି କହୁଛନ୍ତି ତମେ କିଭଳିଆ ଲୋକ, ତୁମେ ପାଣି ଆଣିକି ଦିଅ, ନହେଲେ ସେ ମରିଯିବ, ଆମକୁ ଦୋଷ ଲାଗିବ। ସେଇ ସମୟରେ ଗୋଟେ ମେଷ ପାଳକ କିଛି ମେଣ୍ଢା ନେଇକରି ଯାଉଛି, ତାର ବୟସ 20-21 ବର୍ଷ। ସିଏ କଥା ଦେଖିକିରି ସେ କହୁଛି ତାର ବରକୁ, ତୁମେ କିଭଳି ନିଷ୍ଠୁର ନିର୍ମମ ହୃଦୟର ଲୋକ, ତୁମ କନ୍ୟା ପାଣି ନ ପିଇଲେ ମରିଯିବ, ତାର ଅବସ୍ଥା ଯାହା ହେଲାଣି, ତମେ ତା ପାଣି ଆଣୁ ନ ଦେଇ କହୁଛି ଚାଲ ଆଉ କିଛି ବାଟ ଗଲା ପରେ ତମେ ଆମ ଘର ଆସିଯିବ, ସେଇଠି ପାଣି ପିଇବ। ବର ପଚାରିଲେ ଏଠି ପାଣି କୋଉଠି ଅଛି? ସେ ମେଷପାଳକ ତଳକୁ ଅନେଇ କହୁଛି ହେଇ ସେଇ ଯୋଉ ପାହାଡ଼ ତଳେ ଦିଶୁଛି ପାଣି, ଗୋଟେ ଜାଗାରେ ପାଣି ଅଛି। ସିଏ ପାଲିଙ୍କିରୁ ଓହ୍ଲେଇ ଆସିଛି, ସେଇଠି ଯୋଉଠି ପାଣି ଅଛି ସେଇ ଦୂରରେ, ସେଇଠୁ କ'ଣ ଯାଇକି ପାଣି ଆଣି ହବ କି ଆଣିପାରିବ? କହିଲା କାହିଁ ପାଣି ଆଣି ହବ, ନହେଲେ ସେ ମରିଯିବ। ବର କହୁ ତୁ ଯଦି ସେଠୁ ଯାଇକି ପାଣି ଆଣିକି ତାକୁ ପିଆଇ ଦେବୁ, ମୁଁ ସତ୍ୟ କରି କହୁଛି ତାକୁ ଏଇଠି ତୋ ସାଙ୍ଗରେ ବାହା ଦେଇକିରି ମୁଁ ମୋ ଘରୁ ଖାଲି ଫେରିଯିବି। ମେଷପାଳକର ବାହା ହେବାର କୌଣସି ଅଭିପ୍ରାୟ ନଥିଲା। ସେ ନିଜେ ମଧ୍ୟ ଘରୁ ଚାଲି ଚାଲି ଆସେ, ନିଜେ ମଧ୍ୟ ତୃଷାର୍ତ, ନିଜେ ମଧ୍ୟ କ୍ଳାନ୍ତ, ମେଣ୍ଢାମାନଙ୍କୁ ନେଇକି ଘରେ ପହଞ୍ଚିଗଲେ ସିଏ ମଧ୍ୟ ବିଶ୍ରାମ ନିଅନ୍ତା।
କିନ୍ତୁ ଏ ଝିଅଟିର କଷ୍ଟ ସହିପାରୁନି, ସେ ଓହ୍ଲେଇକି ଯାଉଛି, ଢାଳଟାକୁ ଗାମୁଛାରେ ବାନ୍ଧୁଛି, ବହୁତ କଷ୍ଟରେ ପାହାଡ଼ ତଳକୁ ଓହ୍ଲଉଛି। ସେଠି ପହଞ୍ଚିଲା ବେଳକୁ ପାଣି ଯେତେବେଳେ ଆଞ୍ଜୁଳାରେ ପ୍ରଥମେ ଧରୁଛି, ପ୍ରଥମେ ତାର ଆଞ୍ଜୁଳା ପାଣି ନିଜେ ପିଇଦେବାକୁ ଇଚ୍ଛା ହେଉଛି। କିନ୍ତୁ ସେ ପାଣି ଆଞ୍ଜୁଳା ଭିତରେ ସେ ଝାଉଁଳି ଯାଉଥିବା ଝିଅ, ସେ ମୁରୁଝି ଯାଉଥିବା ଫୁଲ ପରିକା, ସେ ଯେଉଁ ପ୍ରତି ମିଲି ସେକେଣ୍ଡରେ ଜୀବନ ମୃତ୍ୟୁ ସାଙ୍ଗରେ ସଂଘର୍ଷ କରୁଥିବା ଝିଅଟିର ମୁହଁ ନାଚି ଯାଉଛି। ସେ ନିଜେ ପାଣି ପିଇ ପାରୁନି, ସେ ପାଣି ଭର୍ତ୍ତି କରୁଛି ଢାଳରେ, ତାକୁ ଗାମୁଛାରେ ବାନ୍ଧୁଛି ଏବଂ ପୁଣି ଚଢ଼ି ଚଢ଼ି ଆସି ପହଞ୍ଚୁଛି। ସେ ବୋହୂଟିର ପାଟିରେ ପାଣି ଦଉଛି, ବୋହୂଟି ପାଣି ପିଉଛି, ଯେତିକି ଯେତିକି ଜୀବନ ଶକ୍ତି ଫେରି ପାଉଛି, ସାଷ୍ଟମ ହେଉଛି, ଏ କ୍ଳାନ୍ତ ମେଷପାଳକ ଭିତରୁ ଜୀବନ ଶକ୍ତି ସେତିକି ସେତିକି ଲୋପ ପାଉଛି। ବୋହୂଟି ଯେତେବେଳେ ସାଷ୍ଟମ ବଞ୍ଚି ଉଠୁଛି, ମେଷପାଳକ ତଳେ ପଡ଼ିଯାଉଛି ଏବଂ ମରିଯାଉଛି। ବୋହୂଟି ପାଣି ପିଇ ସାଷ୍ଟମ ହେଲା ପରେ ପାଲିଙ୍କିରେ ବସିଥିବା ବର କହୁଛି, ପାଣି ତ ପିଇଲା, ଏବେ ଚାଲ, ଏବେ ଉଠ, ଏବେ ଯିବା। ସଭାର ଭିତରୁ ବୋହୂଟି ଓହ୍ଲେଇ ଆସୁଛି, କହିଲା, ତୁମେ ଯାଅ, ମୁଁ କୁଆଡ଼େ ଯିବି? ତମେ ଯେତେବେଳେ କହିଥିଲ ଯେ ସେ ଯଦି ଆଣିକି ମୋତେ ଏଇଠି ପାଣି ଦବ, ତାହେଲେ ତମେ ତାକୁ ମୋ ସାଙ୍ଗରେ ବାହା କରିଦେବ। ସେ ପାଣି ଆଣିକି ଯେଉଁ ମୁହୂର୍ତ୍ତରେ ମୋତେ ପିଆଇ ସାରିଛନ୍ତି, ସେଇ ମୁହୂର୍ତ୍ତରୁ ଧର୍ମତଃ ମୁଁ ତାଙ୍କର ପତ୍ନୀ ଏବଂ ସିଏ ମୋର ସ୍ୱାମୀ। ମୋର ସ୍ୱାମୀ ବର୍ତ୍ତମାନ ମରିଯାଇଛନ୍ତି, ମୁଁ ତାଙ୍କର ବିଧବା ପତ୍ନୀ, ତାଙ୍କର ଶବ ସଂସ୍କାର କରିବି, ତାପରେ ତାଙ୍କ ଘରକୁ ଯିବି। ତୁମେ ତୁମ ରାସ୍ତାରେ ଯାଅ, ମୁଁ ମୋ ରାସ୍ତାରେ ଯିବି। ମେଷପାଳକର ପଛରେ ଯେଉଁ ତତ୍ତ୍ୱଟି ଥିଲା, ତାହା ବିବାହ ପାଇଁ ତା ଆଗ୍ରହ ନଥିଲା, ଖବରକାଗଜ ଟେଲିଭିଜନରେ ନାମ ପ୍ରସାରିତ କରିବାର ଆଗ୍ରହ ନଥିଲା। କ'ଣ ଥିଲା? ତାହା ହିଁ ହେଉଛି କରୁଣା, ତାହା ହିଁ ହେଉଛି କରୁଣା। ଏବଂ ଯାହା ମୋର ବକ୍ତବ୍ୟର ଆଜି ମୁଁ କହିବାକୁ ଚାହୁଁଛି, ସାହିତ୍ୟର ଭୂମିକା ବର୍ଷାର ଭୂମିକା ପରି। ବର୍ଷା ବର୍ଷିଲେ ମାଟି ଓଦା ହୁଏ, ମାଟି ଓଦା ହେଲେ ସବୁଜିମାର ସମ୍ଭାବନା ଆସେ, ଅଙ୍କୁରୋଦ୍ଗମ ହୁଏ, ପଲ୍ଲବିତ ହୁଏ, ପୁଷ୍ପିତ ହୁଏ, ଫଳ ଆସେ, ଚଢ଼େଇ ଆସନ୍ତି, ଗଛ ଆସନ୍ତି, ସୃଜନ ସଂସାର ଆରମ୍ଭ ହୁଏ। ସାହିତ୍ୟ ଥିଲେ ମନ ଆବେଗ ଭାବପ୍ରବଣତାରେ ଓଦା ହୁଏ, ଗପ ଆସେ, କବିତା ଆସେ, ନାଟକ ଆସେ। ଯଦି ବର୍ଷା ନ ଆସିବ ତାହେଲେ ପୃଥିବୀ ମରୁଭୂମି ପାଲଟିବ। ଯଦି ଆବେଗ ନ ରହିବ ତାହେଲେ ସମାଜ ରହିବ ନାହିଁ। ସାହିତ୍ୟରେ ତ କରୁଣା ନିଶ୍ଚୟ ଅଛି ଏବଂ ଓଡ଼ିଶା କ୍ଷେତ୍ରରେ ଏ କଥାର ତାତ୍ପର୍ଯ୍ୟ ବହୁତ ବେଶୀ ପ୍ରାସଙ୍ଗିକ। ତାର କାରଣ ତ୍ୟାଗ, ମୁକ୍ତି ଓ କରୁଣା, ଏଇ ତିନିଟି କଥା ଓଡ଼ିଆ ସାହିତ୍ୟରେ ବେଶୀ ଦେଖିବାକୁ ମିଳେ। ତ୍ୟାଗର କଥା ଆମେମାନେ ସମସ୍ତେ ପଢ଼ିଛନ୍ତି, ଦେଉଳ ତୋଳାରେ ଲେଖା ହେଇଥିଲା ଜଗନ୍ନାଥ ମନ୍ଦିର ଇନ୍ଦ୍ରଦ୍ୟୁମ୍ନଙ୍କ ଉପାଖ୍ୟାନରେ। ଭବ୍ୟ ମନ୍ଦିର ନିର୍ମାଣ ପରେ ଜଗନ୍ନାଥ ଯେତେବେଳେ କହୁଛନ୍ତି ତୁମେ କ'ଣ ଚାହୁଁଛ, ଇନ୍ଦ୍ରଦ୍ୟୁମ୍ନ ପଲକ ମାତ୍ର ଅପେକ୍ଷା ନ କରି କହୁଛନ୍ତି ମୋତେ ନିର୍ବଂଶ କରିଦିଅନ୍ତୁ, କେହି ଯେମିତି ମୋ ବଂଶର ଆସିବେନି ଯେ ଗର୍ବ କରିବ ମୋର ପୂର୍ବପୁରୁଷ ତିଆରି କରିଥିଲେ ଏଇ ଭବ୍ୟ ମନ୍ଦିର। ଏବଂ ଆଶ୍ଚର୍ଯ୍ୟ ହେଉଛନ୍ତି ଜଗନ୍ନାଥ ଏବଂ କହୁଛନ୍ତି ଯେ ତୁମେ ଯଦି ରହିବ ନାହିଁ ତାହେଲେ ତୁମର ଯଦି କେହି ତମର ଉତ୍ତରାଧିକାର ରହିବେନି, ଉତ୍ତର ପୁରୁଷମାନେ ଆସିବେନି, ତାହେଲେ ତମକୁ ଶ୍ରାଦ୍ଧ କିଏ ଟେକିଦେବ, ତମର ସ୍ମୃତି କେମିତି ରକ୍ଷା ହେବ? ଇନ୍ଦ୍ରଦ୍ୟୁମ୍ନ ସେ କଥାରେ କିଛି କହିନଥିଲେ, ତାଙ୍କର ସେ କଥା ଜାଣିବାର ଉଚିତ ନଥିଲା। ଜାଣିବାର ଉଚିତ ନଥିଲା ବୋଲି ସମଗ୍ର ମଣିଷ ଇତିହାସରେ, ସମଗ୍ର ଧର୍ମୀୟ ଅନୁଷ୍ଠାନରେ, ସବୁ ସାଂସ୍କୃତିକ ଇତିହାସରେ କେବଳ ଗୋଟିଏ ହେଉଛି ଏଇଠି ପୁରୀ ମନ୍ଦିରରେ ଯେ ଜଣେ ମଣିଷ ରାଜା ଇନ୍ଦ୍ରଦ୍ୟୁମ୍ନକୁ ନିଜେ ଜଗନ୍ନାଥ ନିଜେ ତାଙ୍କୁ ଶ୍ରାଦ୍ଧ ଟେକି ଦିଅନ୍ତି ଦେବ ଦୀପାବଳି ସମୟରେ। ଆଉ ୟାର ଉଦାହରଣ କୋଉଠି ନାହିଁ। ଯେହେତୁ ତାଙ୍କର କେହି ରହିଲେ ନାହିଁ, ତେଣୁ ନିଜେ ଜଗନ୍ନାଥ ସେଦିନ ତାଙ୍କୁ ଇନ୍ଦ୍ରଦ୍ୟୁମ୍ନକୁ ଶ୍ରାଦ୍ଧ ଟେକି ଦିଅନ୍ତି। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ଯେଉଁ କଥା କହିଲେ, ସେ ତ୍ୟାଗର କଥା କହିଥିଲେ। କରୁଣାର ଲକ୍ଷ୍ମୀ ସେଇ ପଞ୍ଚଦଶ ଶତାବ୍ଦୀରେ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଆମେ ଦେଖୁ, ଅସବର୍ଣ୍ଣ, ହରିଜନ, ଦଳିତ ଲୋକଟିର ଶ୍ରୀୟା ଚଣ୍ଡାଳୁଣୀ ପ୍ରତି କରୁଣା ଏବଂ ସେଥିପାଇଁ କେତେ ମୂଲ୍ୟ ଦେବାକୁ ପଡ଼ିଛି ଲକ୍ଷ୍ମୀଙ୍କୁ, କେତେ ମୂଲ୍ୟ ଦେବାକୁ ପଡ଼ିଛି ମଧ୍ୟ ଜଗନ୍ନାଥଙ୍କୁ। ଏବଂ ତାପରେ ମୁକ୍ତିର କଥା ଆସିଛି, ସେଠି ମଧ୍ୟ ଆମେ ଦେଖୁଛନ୍ତି। ଏବଂ ଶେଷରେ ଯାହାଙ୍କ କଥା ଆମେ ସବୁବେଳେ ଆଲୋଚନା କରୁଛୁ, ଭୀମ ଭୋଇଙ୍କର ମାତ୍ର ଦୁଇଟି ଧାଡ଼ି, ଦୁଇଟି ଧାଡ଼ି ଭିତରେ ଏ କରୁଣାର ଯେଉଁ ସମ୍ପୂର୍ଣ୍ଣ ନିଷ୍କର୍ଷଟି କହିଛନ୍ତି, ତାକୁ ଜାତିସଂଘଠୁ ଆରମ୍ଭ କରି କେତେ କେତେ ମଞ୍ଚରେ ଯେତେବେଳେ ସେ ଲେଖିଥିବେ, କେଉଁ ଗଛ ପତ୍ର କେଉଁ ପଶୁ ପକ୍ଷୀ ଶୁଣିଥିବେ ନ ଶୁଣିଥିବେ, ନିଜେ ହୁଏତ କେବଳ ସ୍ପନ୍ଦିତ ହେଇଥିବେ। ଆଜି ସମଗ୍ର ପୃଥିବୀରେ ସବୁ ମଞ୍ଚରେ ସବୁ ରାଷ୍ଟ୍ରନେତା ରାଜନେତାମାନଙ୍କ ପାଖରେ ଯେତେବେଳେ ଉଚ୍ଚାରିତ ହୁଏ, ଆମେ ଗର୍ବ କରୁ ଓଡ଼ିଶାର ଜଣେ କବିଙ୍କର ଧାଡ଼ିଟି ହେଉଛି, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଅନେକ ସମୟରେ ଅନେକ ଗବେଷକମାନେ କହିଛନ୍ତି ଯେ ଓଡ଼ିଶାର ଏଇ ଯେଉଁ କରୁଣା, ଓଡ଼ିଶାର ଏଇ ଯେଉଁ ସମଗ୍ର ଭାରତବର୍ଷର କଥା ନିଅନ୍ତୁ, ଯେତେ ଆମ ଓଡ଼ିଶାରେ ହିଂସା, ଦ୍ୱେଷ, ରକ୍ତପାତ ୟାର ଅନୁପାତ ପରିମାଣ ବହୁତ କମ୍। ବହୁତ ବ୍ରିଟିଶ ଐତିହାସିକମାନେ ଲେଖିଯାଇଛନ୍ତି ଯେ ଓଡ଼ିଆ ଲୋକମାନଙ୍କର ଉଚ୍ଚାଭିଳାଷ ନାହିଁ। ଅନ୍ୟ ଯେଉଁ ରାଜ୍ୟର ଲୋକମାନେ ପଛରେ ଯାହା କୁହନ୍ତି, ବେକ କାଟି ଦେଇକରି ଅନ୍ୟକୁ ପ୍ରତିଦ୍ୱନ୍ଦ୍ୱୀକୁ ଆଗକୁ ଉଠିଯିବେ, ସେଭଳି ଏଠି ଓଡ଼ିଶାର ଲୋକମାନେ ନୁହନ୍ତି। ଓଡ଼ିଶା ଲୋକ ବହୁତ ଅଳ୍ପରେ ସନ୍ତୁଷ୍ଟ। ଏସବୁର କାରଣ କ'ଣ? ଏସବୁ କାରଣ କହିଛନ୍ତି ଐତିହାସିକମାନେ ଯେ ଓଡ଼ିଶାର ସାଂସ୍କୃତିକ ଜୀବନର ଅନ୍ତଃସ୍ରୋତ, ସାଂସ୍କୃତିକ ଜୀବନର ତଳେ ସବୁବେଳେ ଗୋଟେ ବୁଦ୍ଧିଜିମ୍ ବା ବୌଦ୍ଧ ଧର୍ମ ରହିଛି, ଯେଉଁଟାକୁ ପରବର୍ତ୍ତୀ ସମୟରେ ଆମେ ମହିମା ଧର୍ମରେ ଦେଖିଛୁ, ଯେଉଁଟା ପରବର୍ତ୍ତୀ ସମୟରେ ଚକୁଳିଆ ପଣ୍ଡା ଭିତରେ ଦେଖିଛୁ, ଯେଉଁଟା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କଥା ମଧ୍ୟ ଦେଖିଛୁ। ଆପଣ ଚକୁଳିଆ ପଣ୍ଡା ଏବେ ସବୁ ଆମ ଆଖି ଆଗରୁ ସବୁ ଲିଭି ଯାଉଛନ୍ତି। ଚକୁଳିଆ ପଣ୍ଡାମାନଙ୍କ ବିଷୟରେ ଲେଖାଯାଇଛି, ସେମାନେ ନିର୍ଦ୍ଦିଷ୍ଟ କୌଣସି ଘରକୁ ଯାଇକି ବସିକି ରହନ୍ତିନି, ସେମାନେ ଚକ୍ରାକାର ବୁଲନ୍ତି। ଯିଏ ତାଙ୍କର ଦେବା କଥା ଆଣିକି ଦେଇକି ଯିବେ, ସେ ନହେଲେ ଦେଇଥିଲେ ପାଇ, ନ ଦେଇଥିଲେ ପଡ଼ିଆ ବାଡ଼ରେ ଗୋଧନ ଚରାଇ, ଦେଇଥିଲେ ପାଇ, ନ ଦେଇଥିଲେ ପଡ଼ିଆ ବାଡ଼ରେ ଗୋଧନ ଚରାଇ ଲେଖନ୍ତି। ତେଣୁ ଓଡ଼ିଶାର ଯେଉଁ ଶୈବ, ବୈଷ୍ଣବ ଏବଂ ଶାକ୍ତ, ଦ୍ରାବିଡ଼, ବୌଦ୍ଧ ଏ ସବୁ ଯାକର ଯେଉଁ ସଂସ୍କୃତି ରହିଛି, ତାର କାରଣ ହେଉଛି ଭାରତବର୍ଷର ବହୁ ଐତିହାସିକ ବିଷୟରେ ମତ ଦେଇଛନ୍ତି ଯେ ଓଡ଼ିଶାର ସାଂସ୍କୃତିକ ଜୀବନର ଭିତରେ ଗୋଟିଏ ବୌଦ୍ଧ ଧର୍ମର ଗୋଟେ ପ୍ରଚ୍ଛନ୍ନ ପ୍ରଭାବ ରହିଛି, ଯେଉଁଥିପାଇଁ ଓଡ଼ିଶା ଲୋକମାନେ ଶାନ୍ତ ଏବଂ ନିଜ ଗୀତ ଗୋବିନ୍ଦରେ ବୁଦ୍ଧଦେବକୁ ମଧ୍ୟ ଅନ୍ୟ ଅବତାର ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ନବମ ଅବତାର ମଧ୍ୟ ବୌଦ୍ଧ ଅବତାର ବୋଲି ଗ୍ରହଣ କରାଯାଇଛି। ମୁଁ ସେ ତାତ୍ତ୍ୱିକ ଦିଗକୁ ଯାଉନି, ଆପଣମାନେ ପଢ଼ିଥିବେ 1907ରେ ବାଲେଶ୍ୱର ଗେଜେଟରେ ୱେଷ୍ଟ ମାଲେ ସେ ଲେଖିଛନ୍ତି, ତାଙ୍କରି କଥା ଲେଖିଥିବେ। ମୁଁ ଯେଉଁ କଥା କହିଲି ଓଡ଼ିଶାଙ୍କର ଚାରିତ୍ରିକ ବୈଶିଷ୍ଟ୍ୟ ସମ୍ପର୍କରେ ସେ ଲେଖିଛନ୍ତି। ଏବଂ ବିଶେଷ କରି ଏଇ ପଶ୍ଚିମ ଓଡ଼ିଶାରେ ଯେଉଁଠି ଆପଣମାନେ ଭବଭୂତିଙ୍କ ବିଷୟରେ, ଲକ୍ଷ୍ମୀଙ୍କର ବିଷୟରେ ଜାଣିଛନ୍ତି, ଏସବୁ ବିଷୟରେ ବହୁତ କିଛି କହିବାର ପ୍ରୟୋଜନ କିଛି ନାହିଁ। କେବଳ ଓଡ଼ିଆ ସାହିତ୍ୟ ନୁହଁ, ସାମଗ୍ରିକ ଭାବରେ ସାହିତ୍ୟର ମୂଳ ମଞ୍ଜି ହେଉଛି କରୁଣା, ତ୍ୟାଗ, ପ୍ରେମ। ଏହା ଭିତରୁ କରୁଣା ସର୍ବାଧିକ, ସବୁଠୁ ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ। କାହିଁକି? ଭାଗବତରେ ସନ୍ନିବେଶିତ ବହୁ ସମ୍ବାଦ, ଡାୟଲଗ ବା କଥୋପକଥନ ମଧ୍ୟରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ରାଜା ଯଦୁ ଏବଂ ଅବଧୂତଙ୍କର ସମ୍ବାଦ। ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜା ଯଦୁ ହେଉଛନ୍ତି ଯଯାତି ଏବଂ ଦେବଯାନୀଙ୍କର ପୁତ୍ର। ଯଯାତି କିଏ ଜାଣିଛନ୍ତି? ଯଯାତି, ଶର୍ମିଷ୍ଠା, କଚ, ଦେବଯାନୀ ଏସବୁ ଆପଣମାନେ ଜାଣିଛନ୍ତି। ଶୁକ୍ରାଚାର୍ଯ୍ୟଙ୍କ ଅଭିଶାପରେ ଯେତେବେଳେ ଯଯାତି ନିଜ ଯୌବନ ତନୁକାନ୍ତି ହରାଇ ଅସମୟରେ ବୃଦ୍ଧ ହେଇ ପଡ଼ନ୍ତି, ଆପଣମାନେ ସେ କାହାଣୀ ସମସ୍ତେ ଜାଣିଛନ୍ତି, ମୁଁ ପୁନରାବୃତ୍ତି ନାହିଁ, ଯେ ଦେବତାମାନଙ୍କର ଗୁରୁ ହେଲେ ବୃହସ୍ପତି, ରାକ୍ଷସମାନଙ୍କ ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ହେଲେ ଦେବଯାନୀ, ରାକ୍ଷସମାନଙ୍କ ରାଜା ଥିଲେ ବୃଷପର୍ବ, ତାଙ୍କର ଝିଅ ହେଲେ ଶର୍ମିଷ୍ଠା। ଶର୍ମିଷ୍ଠା ଦେବଯାନୀ ବହୁତ ବନ୍ଧୁ। କଚ ଯେତେବେଳେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶିଖିବାକୁ ଆସୁଛନ୍ତି ଶୁକ୍ରାଚାର୍ଯ୍ୟଙ୍କ ପାଖକୁ, ସେତେବେଳେ ଦେବଯାନୀ ବହୁତ ସାହାଯ୍ୟ କରିଛନ୍ତି। ରାକ୍ଷସମାନେ ମାରି ଦେଇଥାନ୍ତେ ତାକୁ, କାହିଁକିନା ଦେବତା ଏବଂ ରାକ୍ଷସମାନଙ୍କର ଯୁଦ୍ଧ ବହୁ ବର୍ଷ ଧରି ଚାଲୁଥିଲା, ସରୁନଥିଲା। କାରଣ ମୃତ୍ୟୁ ସଞ୍ଜୀବନୀ ଯେତେବେଳେ ରକ୍ତ ବୀର୍ଯ୍ୟ ପରିକା, ଯେତେ ଥର ମରିବେ ପୁଣି ସେତେବେଳେ ବଞ୍ଚିବେ। କଚ ଆସିଥିଲେ ସେ ବିଦ୍ୟା ଶିକ୍ଷା କରିବା ପାଇଁ, ସେତେବେଳେ ଦେବଯାନୀ ତାକୁ ସାହାଯ୍ୟ କରିଥିଲେ। କିନ୍ତୁ ରାକ୍ଷସମାନେ ଅନେକ ସମୟରେ କଚକୁ ମାରି ଦେଇଛନ୍ତି। କିଏ ମରିଗଲେ ଯିବ, ଇଏ ତା ଶିଖିକି ଗଲେ ଦେବତାମାନଙ୍କୁ ଶିଖେଇବା, ଆମର ବିଦ୍ୟା ଶିଖିଯିବ, ଇଏ ତ ମରିକି ଗଲେ ଆଉ କିଛି ହେଇପାରିବନି। ପ୍ରତ୍ୟେକ ଥର ଦେବଯାନୀଙ୍କର ଅଳି ଅର୍ଦ୍ଦଳି କ୍ରମେ ଶୁକ୍ରାଚାର୍ଯ୍ୟ ପୁଣି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ବଳରେ ଜିତେଇ ଆସନ୍ତି, ତାଙ୍କୁ ଜିଆଇ ଦିଅନ୍ତି। ଶେଷ ଥରକୁ ଯେତେବେଳେ କଚକୁ ହାଣି କାଟି ତାକୁ ପୋଡ଼ିକି ପାଉଁଶ କରିକି ମଦ୍ୟ ସାଙ୍ଗରେ ମିଶେଇକି ଶୁକ୍ରାଚାର୍ଯ୍ୟଙ୍କୁ ପିଆଇ ଦେଲେ, ଦେବଯାନୀ ଯେତେବେଳେ ଅଭିମାନ କରେ ଯେ କଚ ଯଦି ନ ଆସିବ ମୁଁ ଖାଇବିନି, ଘର ଛାଡ଼ି ପଳେଇବି, ଶୁକ୍ରାଚାର୍ଯ୍ୟ ଜାଣିଲେ ତାଙ୍କ ଉଦର ଭିତରେ ଅଛନ୍ତି କଚ। ଏବଂ ସିଏ କହିଲେ ବଡ଼ ବିଚିତ୍ର ପରିସ୍ଥିତି ହେଲା, ମୁଁ ମଲେ ଯାଇକି ସେ ଆସିବ, ପେଟ ଚିରା ହେଲେ ସେ ଯାଇକିରି ଆସିବ। ତାଙ୍କୁ ସେ ପେଟ ଭିତରେ ଥିଲାବେଳେ ସେ ତାଙ୍କୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶିଖେଇଥିଲେ। ତାପରେ ସେ କଚ ଶିଖିଲେ, ୟାଙ୍କର ପେଟ ଚିରା ହେଲା ଏବଂ କଚ ବାହାରିକି ଆସିଲା ପରେ ସେ ନିଜେ ସେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ବୋଲିଲା ପରେ ତାଙ୍କୁ ଶୁକ୍ରାଚାର୍ଯ୍ୟଙ୍କୁ ଜୀବନ ଦାନ ହେଲା। ଏବଂ ପରବର୍ତ୍ତୀ ସମୟ ଯେତେବେଳେ ଶିକ୍ଷା ପରେ ଦେବଯାନୀ କହିଲେ, ଏବେ ତ ମୁଁ ତମକୁ ଭଲ ପାଉଛି, ବାହା ହେବା। ସେ କହିଲେ ନାହିଁ, ତମ ବାପାଙ୍କ ପେଟ ଚିରିକି ମୁଁ ଯେତେବେଳେ ଆସେ ତମେ ମୋର ଭଗ୍ନୀ ସଦୃଶା ହେଲା, ଭଉଣୀ ହେଲା, ତମକୁ ବାହା ହେଇପାରିବିନି। ସେ ଅଭିଶାପ ଦେଇଥିଲେ। ସେ ଅଭିଶାପରେ ଆଉ ଗୋଟେ ସେ କାହାଣୀ ଉପାଖ୍ୟାନ ହେଉଛି, ଉଭୟ ରଜାଙ୍କ ଝିଅ ଶର୍ମିଷ୍ଠା ଏବଂ ଶୁକ୍ରାଚାର୍ଯ୍ୟଙ୍କ ଝିଅ ଦେବଯାନୀ ଦି ଜଣ ଯାକ ଭଲ ପାଉଥିଲେ କଚଙ୍କୁ। ତାଙ୍କ ଭିତରେ ମନାନ୍ତର ହେଲା, କଚ ତ ଚାଲିଗଲେ, ସେ ବାହାଘର ହେଇପାରିଲାନି। ପରବର୍ତ୍ତୀ ସମୟରେ ଦେବଯାନୀକୁ ବାହାରେ ଯଯାତି ଏବଂ ପୋଇଲି ଦାସୀ ପରୀକ୍ଷା କରିକି ନେଇକି ଗଲେ ଶର୍ମିଷ୍ଠା ରଜା ଝିଅକୁ, ଯେ ତୁମର ଦାସୀ ହେଇକି ରହିବୁ। କାରଣ ତାଙ୍କର ରାଗ ଥିଲା ଯେ ଶର୍ମିଷ୍ଠା ଉପରେ ରାଗ। କିନ୍ତୁ ଫଳ ଏମିତି ହେଲା, ଦାସୀ କରି ନେଇଗଲେ ମଧ୍ୟ ସେଠି ଯଯାତି ଯିଏ ଶର୍ମିଷ୍ଠାଙ୍କୁ ବାହା, ଦେବଯାନୀକୁ ଯିଏ ବାହା ହେଇଥିଲେ, ସେ ମଧ୍ୟ ଶର୍ମିଷ୍ଠାଙ୍କୁ ବାହା ହେଲେ, ଏ ଶର୍ମିଷ୍ଠାଙ୍କୁ ଭଲ ପାଇଲେ ଏବଂ ତାଙ୍କ ପ୍ରଣୟ ଭିତରୁ ପିଲାମାନେ ଜନ୍ମ ହେଇଥିଲେ। ଯେତେବେଳେ ଏ ଶର୍ମିଷ୍ଠାଙ୍କ ସହିତ ତାଙ୍କର ପ୍ରେମ ଜଣାପଡ଼ିଲା, କାହାର? ଯଯାତିଙ୍କର। ଦେବଯାନୀ ପୁଣି ତାଙ୍କ ବାପାଙ୍କୁ ଲେଖିଲେ, ଇଏ ଶର୍ମିଷ୍ଠା ସମ୍ପର୍କ ରଖିଛନ୍ତି ଏବଂ ସେ ଆସି କହିଲେ, ତମେ ଯୋଉ ଏ ଦେହର ଇଚ୍ଛା, ଏଇ ଯୋଉ କାମନା ବାସନା ପାଇଁ ତମେ ଏତେ ପାଗଳ ହଉଛ, ତୋ ଉପରେ ତମେ ଅଭିଶାପ ଦଉଛ, ତମେ ବୁଢ଼ା ହେଇଯାଅ। ଯଯାତି ନାଟକ, ଯଯାତି କାହାଣୀ ଉପାଖ୍ୟାନ ସେଇଟା। ଏବଂ ସେତେବେଳେ ଯଯାତି ବିଚଳିତ ହେଇକି ତାଙ୍କ ପୁଅମାନଙ୍କୁ ମାଗିଥିଲେ, ମୋତେ ତମର ଯୌବନ ଉଧାର ଦିଅ, ମୁଁ ତମକୁ ଧନ ସମ୍ପତ୍ତି ଦେବି। କେହି ରାଜି ହେଇନଥିଲେ। କାହାର? ଦେବଯାନୀଙ୍କର ପିଲାମାନେ। ଶେଷ ଶର୍ମିଷ୍ଠାଙ୍କ ପୁଅ ପୁରୁ, ସେ ତାଙ୍କୁ ଯୌବନ ଦାନ କରିଥିଲେ। ପୁରୁ ହେଇଥିଲେ ବୁଢ଼ା, ଇଏ ହେଇଥିଲେ ଯଯାତି। ଏବଂ ପୁରୁ ସେଥିପାଇଁ ତାଙ୍କ ଅନୁଯାୟୀ ପୃଥିବୀ ହେଇଛି ବୋଲି ସେ କାହାଣୀ ଅଲଗା। କିନ୍ତୁ ଯେତେବେଳେ ଦେବଯାନୀଙ୍କର ପୁଅ ଯଦୁ, ଯେତେବେଳେ ତାଙ୍କ ବାପା ଯଯାତି ଯେତେବେଳେ ଧନ ସମ୍ପତ୍ତିରୁ ତାଙ୍କୁ ବଞ୍ଚିତ କରାଗଲା, ସେତେବେଳେ ତାଙ୍କ ଭିତରେ ବୈରାଗ୍ୟ ଆସିଲା। ସେଇ ଅବଧୂତ କଥାଟା ସେଇଠି ମୁଁ କହୁଛି। ଭାଗବତରେ ସନ୍ନିବେଶିତ ବହୁ ସମ୍ବାଦ ବା କଥୋପକଥନ ମଧ୍ୟରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ହେଉଛି ରାଜା ଯଦୁ ଏବଂ ଅବଧୂତ ଦତ୍ତାତ୍ରେୟଙ୍କର ଆଲୋଚନା। ରାଜା ଯଦୁ ହେଉଛି ଯଯାତି ଏବଂ ଦେବଯାନୀଙ୍କର ପୁଅ କହିଲି। ସେଇଠି କ'ଣ ହେଲା? ଯଯାତି ଯେତେବେଳେ ପୁରୁଙ୍କୁ ରାଜ୍ୟ ଏବଂ ସିଂହାସନ ଦେଇଦେଲେ, ଯଦୁଙ୍କ ଭିତରେ ଯେତେବେଳେ ବୈରାଗ୍ୟ ଆସିଛି, ସେ ଯେତେବେଳେ ଅରଣ୍ୟ ଭ୍ରମଣ କରୁଛନ୍ତି, ସେତେବେଳେ ଦତ୍ତାତ୍ରେୟଙ୍କ ସହିତ ଦେଖା ହେଇଥିଲା। ଆମର ଭାଗବତରେ ଯେଉଁ ଅବଧୂତ ଗୁରୁ ସମ୍ବାଦ ଅଛି, ଦତ୍ତାତ୍ରେୟ ଥିଲେ ଯେ ତ୍ୟାଗ, ପ୍ରେମ ଓ କରୁଣାର ମୂର୍ତ୍ତିମନ୍ତ ଅବତାର। ନିଜ ପାଖରେ କୌଣସି ପ୍ରକାର ଆଭୂଷଣ, ବାସଗୃହ ବା ଉପାର୍ଜନ ନଥାଇ ସୁଦ୍ଧା ଜଣେ ଅବଧୂତ ଏତେ ଖୁସି କେମିତି ରହିପାରୁଛନ୍ତି, ସେଇଟା ରାଜପୁତ୍ର ଯଦୁକୁ ବିସ୍ମିତ କରିଥିଲା। କହିଲେ, ମୋତେ ମୋ ବାପା ସମ୍ପତ୍ତି ଦେଲେନି ବୋଲି ବୈରାଗ୍ୟରେ ଆସିକି ବୁଲୁଛି, ୟାଙ୍କ ପାଖରେ କିଛି ନାହିଁ, ଏତେ ଖୁସି କେମିତି ବୁଲୁଛନ୍ତି? ସେ ଦତ୍ତାତ୍ରେୟଙ୍କୁ ପଚାରିଲେ, ଆପଣ କିଏ? ଆପଣ ଏତେ ଖୁସି କେମିତି ଦିଶୁଛନ୍ତି? ଦତ୍ତାତ୍ରେୟ ନିଜ ପରିଚୟ ଦେଇ କହିଥିଲେ, ମୋର ଆତ୍ମା ହିଁ ମୋର ଗୁରୁ। ଏହା ସତ୍ତ୍ୱେ ମୋର ଜଣେ କି ଦି ଜଣ ନୁହଁ, 24 ଜଣ ଗୁରୁ ଅଛନ୍ତି। ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ଏ ସମ୍ପର୍କରେ ଲେଖା ହେଇଛି। ଏବଂ ଅବଧୂତଙ୍କର କିଏ କିଏ ଗୁରୁ? ସେ ଗୁରୁ ହେଲା ପୃଥିବୀ, ପବନ, ଅନଳ, ସମୁଦ୍ର, ଅଗ୍ନି, ଆକାଶ, ଚନ୍ଦ୍ର, ସୂର୍ଯ୍ୟ, କପୋତ, ଅଜଗର, ମହୁମାଛି, ହାତୀ, ହରିଣ, ମତ୍ସ୍ୟ, ପିଙ୍ଗଳା ବେଶ୍ୟା ଏବଂ ଯୁବତୀ, ସର୍ପ, ବୁଢ଼ିଆଣୀ ଇତ୍ୟାଦି ଇତ୍ୟାଦି। ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ 24 ଗୁରୁ ଯାହାର ପ୍ରତିନିଧିତ୍ୱ କରନ୍ତି, ଏ ସବୁ ତାହାର ଗୋଟିଏ ଶବ୍ଦ ହେଉଛି ପ୍ରକୃତି। ଏଇ 24 ଗୁରୁ ବା ପ୍ରକୃତି ହେଉଛି ଅବଧୂତଙ୍କର ପ୍ରକୃତ ଗୁରୁ, କାରଣ ପ୍ରକୃତି ମଣିଷର ଶିକ୍ଷକ। ଅବଧୂତଙ୍କର ଏଇ 24 ଗୁରୁଙ୍କ ସହିତ ଆଉ ଯାହା ଉପରେ ଭାଗବତ ସର୍ବାଧିକ ଗୁରୁତ୍ୱ ଦେଇଛି, ତାହା ହେଉଛି ଗଛ ବା ବୃକ୍ଷ। ବୃକ୍ଷକୁ ଭାରତୀୟ ଦର୍ଶନରେ କେତେ ଗୁରୁତ୍ୱ ଦିଆଯାଇଛି, ତା ଏଇ ଉଦାହରଣ ଜାଣିପାରିବେ। ସଂସ୍କୃତ ସାହିତ୍ୟରେ ଦର୍ଶାଯାଇଛି, 10ଟି କୂଅ ଖୋଳିବା ଠାରୁ ଭଲ ଗୋଟିଏ ପୋଖରୀ ଖୋଳିବା, 10ଟି ପୋଖରୀ ଖୋଳିବାର ପୁଣ୍ୟବାନ କାମ ଗୋଟିଏ ବୃହତ୍ ଜଳାଶୟ, 10ଟି ବୃହତ୍ ଜଳାଶୟର ଭଲ ଗୋଟିଏ ଉତ୍ତମ ସନ୍ତାନ ଜନ୍ମ କରିବା, ମାତ୍ର 10ଟି ଉତ୍ତମ ସନ୍ତାନ ଠାରୁ ପୁଣ୍ୟକର୍ମ ହେଉଛି ଗୋଟିଏ ଗଛ ଲଗେଇବା। ବର ହଉ କି ଅଶ୍ୱତ୍ଥ ହଉ, କଦମ୍ବ ହଉ କି ନିମ୍ବ ହଉ କି ନାରିକେଳ ହଉ, ବୃକ୍ଷର ଦୟାଶୀଳତା ନେଇ ଭାରତୀୟ କାହାଣୀ, ଭାରତୀୟ ସାହିତ୍ୟରେ ଅନେକ କଥା ରହିଛି। ଉଦାହରଣ ସ୍ୱରୂପ, ଗୋଟିଏ ରାଜ୍ୟର ଜଣେ ରାଜା ଥରେ ଅରଣ୍ୟରେ ବୁଲୁଥିଲା, ଗୋଟେ ବିଶାଳ ବୃକ୍ଷ ଦେଖିଲେ, ବଡ଼ ଗଛଟେ, ତାର ଗୋଲି ବିରାଟ। ରାଜା ଭାବିଲେ, ଏଇ ଯୋଉ ବିରାଟ ଗଛଟିକୁ କାଟି ନେଲେ ତା ଭିତରେ ବହୁତ ବଡ଼ ପଲଙ୍କ ହବ, କିଛି ପଟା ଯୋଡ଼ିବାକୁ ପଡ଼ିବନି, ପଟା ଯୋଡ଼ିଲେ ସବୁ ଶବ୍ଦ କରୁଛି। ସେ ତା ଲୋକମାନେ ଆଦେଶ ଦେଲେ ଯେ ଗଛଟାକୁ କାଟିକି ନେଇଯିବା। ସେ ଆସିକି ଯେତେବେଳେ ଲୋକମାନେ ଗଛଟି କାଟିବାକୁ ପହଞ୍ଚନ୍ତି, ସେ ଗଛଟି ମଣିଷ ସ୍ୱରରେ କହୁଛି, ଦୟାକରି ମୋତେ ଏକାଥରେ ମୂଳରୁ କାଟନ୍ତୁ ନାହିଁ। ଲୋକମାନେ ଆଶ୍ଚର୍ଯ୍ୟ ହେଲେ, ଗଛଟି କେମିତି ମଣିଷ ସ୍ୱରରେ କହୁଛି? ସେ କହିଲେ, ଆଗେ ମୋର କିଛି ଡାଳ କାଟି ଦିଅନ୍ତୁ, ତାପରେ ଅଗ ଗୁଡ଼ିକ କାଟିଦେବେ, ତାପରେ ଆସିକି ଆପଣ ମୋର ମୂଳ କାଟି ନେଇଯିବେ। ଏମିତି ଥାକ ଥାକରେ କାଟିବେ, ଏକାଥରେ କାଟନ୍ତୁ ନାହିଁ। ଯେଉଁମାନେ ଗଛ କାଟିବାକୁ ଯାଇଥିଲେ, ସେମାନେ କହିଲେ, ଥରେ ତ କାଟିଦେଲେ ତମକୁ ସେତିକି କଷ୍ଟ ହବ, ଆଗେ ତମ ପତ୍ର ଉଞ୍ଚେଇ ଦେବୁ, ତାପରେ ଛୋଟ ଡାଳ କାଟିଦେବୁ, ତାପରେ ଏଥିରେ ତମକୁ ବାରମ୍ବାର 3 ଗୁଣା କଷ୍ଟ ହବ, ତମେ ଏକଥା କାହିଁକି କରୁଛ? ଗଛଟି କହିଥିଲା, ତାହା ଠିକ, ମାତ୍ର ମୁଁ ଏଠି ବହୁ ବର୍ଷ ହେଲା ବଢୁଥିବାରୁ, ବହୁ ବର୍ଷ ହେଲା ରହୁଥିବାରୁ ମୋ ଡାଳରେ ଅନେକ ଚଢ଼େଇ ବସା କରିଛନ୍ତି। ମୋ ଗଛ ସାଗରେ ଅନେକ ବାଟୋଇ ଆସି ଖରାବେଳେ ଏଠି ଆଶ୍ରୟ ନିଅନ୍ତି, ସେମାନଙ୍କର ଘର ଉଜୁଡ଼ିଯିବ। ତେଣୁ ଆଜି କେବଳ କିଛି ଡାଳପତ୍ର କାଟି ନେଲେ ସେମାନେ ଜାଣିଯିବେ ଯେ ମୋର ମୃତ୍ୟୁ ଆସନ୍ନ, ସେମାନେ ଅନ୍ୟ କିଛି ବିକଳ୍ପ ସନ୍ଧାନ କରିବେ। ପଶୁ ଓ ପଥଚାରୀ ମଧ୍ୟ ଜାଣିଯିବେ ଏଠି ଆଉ ନିରାପଦ ଆଶ୍ରୟ ଛାୟା ମିଳିବନି, ସେମାନେ ମଧ୍ୟ କୁଆଡ଼େ ଅନ୍ୟ ଆଶ୍ରୟ ଖୋଜିବେ, ତାହେଲେ ନହେଲେ ହଠାତ୍ ବିପନ୍ନ ବୋଧ କରିବେ। ତାପରେ ସେମାନେ ଚାଲିଗଲା ପରେ, ଚଢ଼େଇମାନେ ଦୂରକୁ ଚାଲିଗଲା ପରେ, ଉଡ଼ିଗଲା ପରେ, ପଶୁପକ୍ଷୀ ଏବଂ ପଥଚାରୀମାନେ, ବାଟୋଇମାନେ ଅନ୍ୟ ବିକଳ୍ପ ସନ୍ଧାନ କରିସାରିଲା ପରେ ତାପରେ ମଧ୍ୟ ମୂଳରୁ କାଟି ନେଇଯାଅ ଏବଂ ତମର କାମ ହେଇଯିବ, ତାଙ୍କର ବି କାମ ହେଇଯିବ। ରାଜ କର୍ମଚାରୀମାନେ ଏ କଥା ଯାଇକି ରାଜାଙ୍କୁ କହିଛନ୍ତି ଏବଂ ରାଜା ଆସିକି ପହଞ୍ଚିଛନ୍ତି ନିଜେ। ଯେତେବେଳେ ଦେଖିଛନ୍ତି ଏବଂ ସେ ଗଛକୁ ପ୍ରଣାମ କରିଛନ୍ତି ଏବଂ କହିଛନ୍ତି, ତୁମେ ହେଉଛ ଦାରୁ ଦେବତା, ତମକୁ ପ୍ରଣାମ କରୁଛି, ଡାଳ ନୁହଁ କି ଶାଖ ନୁହଁ, କିଛି କଟା ହବନି, ମୋର ପଲଙ୍କରେ ଶୋଇବାର ପ୍ରୟୋଜନ ନାହିଁ। ଇଏ ଭାରତୀୟ କାହାଣୀରେ ଗଛର ବିଷୟରେ କଥା ଲେଖାଯାଇଛି। ବନ୍ଧୁଗଣ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗଛ ଦେଇ ଚାଲେ, ଆଘାତ ପାଇ ଫଳ ଦିଏ, ଛାଇ ଦିଏ, ଫୁଲ ଦିଏ, ସଭିଙ୍କୁ ଭଲ ପାଏ ନିଃସର୍ତ୍ତ ଭାବରେ, ଆମେ ସେ କଥା ଜାଣିଛୁ।
ଏ କବିମାନେ ବହୁତ କଥା ଲେଖିଛନ୍ତି। କଦମ୍ବ ଠାରୁ ଆରମ୍ଭ କରି ଚମ୍ପା ଫୁଲ ମହକରେ ବାଟ ଫୁଲେ ଗୁରୁପ୍ରସାଦ ମହାନ୍ତି ପର୍ଯ୍ୟନ୍ତ ଅନେକ ଲେଖିଛନ୍ତି। ଭାରତୀୟ ସାହିତ୍ୟର ଆଦ୍ୟ ଲଗ୍ନରେ ଆମେ କରୁଣାର କଥା ପଢ଼ୁ। ଆମ ରାମାୟଣରେ ମା ନିଷାଦ ପ୍ରତିଷ୍ଠାନରେ ଆମେ କରୁଣାର କଥା ଦେଖୁ। ସେଥିରେ କ'ଣ? ପରସ୍ପରକୁ ପ୍ରେମ କରୁଥିବା ଦିଟା ଚଢ଼େଇ, ତା ଭିତରୁ ଗୋଟିଏ ଚଢ଼େଇ ବ୍ୟାଧ ମାରିଦେଲା। ମାରିଦେଲା ପରେ ବାଲ୍ମୀକି କ'ଣ କହିଛନ୍ତି? ବାଲ୍ମୀକି ଶ୍ଲୋକ ଲେଖିବାର କାରଣ କ'ଣ? ଯେଉଁମାନେ ପ୍ରେମ କରୁଥିଲେ, ସେମାନଙ୍କ ପ୍ରେମ ସେମାନେ ମରିଗଲେ ମଧ୍ୟ ଚିରକାଳକୁ ଅମର ହେଇକି ରହିବ। କିନ୍ତୁ ତମେ ଯୋଉ କାର୍ଯ୍ୟଟି କଲ, ତାକୁ ହତ୍ୟା କଲ, ତମେ କାଳ କାଳ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଶବ୍ଦ ଥିବ, ବାକ୍ୟ ଥିବ, ଶ୍ଲୋକ ଥିବ, ସେ ପର୍ଯ୍ୟନ୍ତ ଲୋକ ଅଭିଶାପ ଦେଉଥିବେ, ନିନ୍ଦିତ କରୁଥିବେ। କାହିଁକିନା ହତ୍ୟା ହେଉଛି ସବୁଠୁ ଚରମ, ସବୁଠୁ ଘୃଣ୍ୟ କାମ। ପ୍ରେମ ହେଉଛି ସବୁଠୁ ପୁଣ୍ୟ ଏବଂ ସବୁଠୁ ମଧୁର କାର୍ଯ୍ୟ। ଇଏ ହେଉଛି ମା ନିଷାଦ ପ୍ରତିଷ୍ଠାର ପ୍ରଥମ ଲେଖ। ଏହା କେବଳ ଶୋକର ଉଚ୍ଛ୍ୱାସ ନୁହଁ, କରୁଣାର କରୁଣ ଲିପି, ପ୍ରେମର ଜୟଗାନ। ସାହିତ୍ୟ ପ୍ରେମକୁ ଉତ୍ସବ ଭାବରେ ଗ୍ରହଣ କରେ, ହିଂସାକୁ କିମ୍ବା ରକ୍ତପାତକୁ ନୁହେଁ। ତା ହୃଦୟର କରୁଣା ତାକୁ ଲେଖିବା ପାଇଁ ପ୍ରେରଣା ଦିଏ। ଭାରତୀୟ ସାହିତ୍ୟରେ ଗୌତମ ବୁଦ୍ଧଙ୍କ ସ୍ଥାନ ସ୍ୱତନ୍ତ୍ର। ମୁଁ ବୌଦ୍ଧ ଧର୍ମର କଥା କହିଲି ଓଡ଼ିଶା ପରିପ୍ରେକ୍ଷୀରେ। ଗୌତମ ବୁଦ୍ଧଙ୍କ ସମଗ୍ର ଜୀବନ ଗୋଟିଏ କରୁଣାମୟ ବ୍ୟକ୍ତିଙ୍କର ଜୀବନ। ତେଣୁ ତାଙ୍କୁ ବୁଦ୍ଧ କାରୁଣିକ ବୋଲି କୁହାଯାଏ। ବୌଦ୍ଧ ସାହିତ୍ୟ ତା ବୋଧିସତ୍ୱଙ୍କ ଜାତକ ଗଳ୍ପ ହଉ, ଗୌତମ ବୁଦ୍ଧଙ୍କ ଜୀବନର ବିଭିନ୍ନ ବିବରଣୀ ହେଉ, ରାଜପୁତ୍ର ଗୌତମ ସମ୍ପର୍କରେ ଦିଟା ତିନିଟା ଭୁଲ ତଥ୍ୟ ପ୍ରସାରିତ ହୁଏ। ଯେମିତି ମୋର ସାର୍ ସୁରେନ୍ଦ୍ର ମହାନ୍ତିଙ୍କ ଗପ ସାରିପୁତ୍ରରେ, ସାରିପୁତ୍ର ଗପରେ ଆମେ ପଢ଼ିଥାଉ କ'ଣ ଯେ ରୂପଶ୍ରୀ ହେଉଛି ଗୋଟେ ଅସବର୍ଣ୍ଣ ଲୋକ ଏବଂ ତାକୁ ସେ କହୁଛନ୍ତି ତୋ ଛାଇ ପଡ଼ିଲା। ସାରିପୁତ୍ରକୁ ଅପେକ୍ଷା କରୁଛନ୍ତି ଯେତେବେଳେ ତାଙ୍କର ମା, ଯେତେବେଳେ ସେ ଯାଇକି ପହଞ୍ଚୁଛନ୍ତି ଯେ ତୋ ଛାଇ ପଡ଼ିଲା, ତୁ ଚାଲିଯା, ଅର୍ଥାତ୍ ସାରିପୁତ୍ର ଅସବର୍ଣ୍ଣ ବୋଲି ସେଠି ଧାରଣା ଦିଆଯାଇଛି। ତା ଭୁଲ। ସାରିପୁତ୍ର ବୁଦ୍ଧଙ୍କର ପ୍ରଥମ ବ୍ରାହ୍ମଣ ଶିଷ୍ୟ ଥିଲେ, କାରଣ ଗୌତମ ବୁଦ୍ଧଙ୍କର ବିଦ୍ରୋହ ଥିଲା ବ୍ରାହ୍ମଣ୍ୟ ଧର୍ମ ଏବଂ ମୂର୍ତ୍ତି ପୂଜା ବିରୋଧରେ। ସେଇଭଳି ଗୋଟେ ଧାରଣା ଦିଆଯାଏ ଗୌତମ ଜଣେ ଅନିଚ୍ଛୁକ ସଂସାରୀ ଥିଲେ। ବାପାମାନେ ଯେମିତି ଆମ ଓଡ଼ିଶାରେ କହନ୍ତି ଯେ ବାହାଘର କରିଦେଲେ, ଜୁଆଳି ପଡ଼ିଲା, ଆପେ ସେ ଘରକୁ ଚାଲି ଆସିବ, ଇଆଡ଼େ ସିଆଡ଼େ ବୁଲାବୁଲି କରୁଛି। ପ୍ରକୃତ ତା ନୁହଁ। ଗୌତମ ବୁଦ୍ଧ ଭଲ ପାଇ ଅନ୍ୟ ରାଜପୁତ୍ରମାନଙ୍କୁ ଯୁଦ୍ଧରେ ହରେଇ, ଘୋଡ଼ା ଚଢ଼ାରେ ହରେଇ, ଭଲ ପାଇକି ଯଶୋଧରାଙ୍କୁ ବାହା ହେଇଥିଲେ। ତେଣୁ ସେ ଦେଖି ଦେଖିକି ଏବେ ଜବରଦସ୍ତ ତାଙ୍କ ଉପରେ ଜୁଆଳି ପଡ଼ିନଥିଲା। ତାଙ୍କ ଭିତରେ ଯୋଉଟା ହେଲା ପରିବର୍ତ୍ତନ, ସେ ପରବର୍ତ୍ତୀ ସମୟରେ ହେଇଛି। ସେଥିପାଇଁ ସେ ବୁଦ୍ଧ ବୁଦ୍ଧ, ଆମେ ସାଧାରଣ ଲୋକ। ସେ ଜଣେ ଦାୟିତ୍ୱ ସମ୍ପନ୍ନ ରାଜପୁତ୍ର ଥିଲେ, ଦାୟିତ୍ୱ ସମ୍ପନ୍ନ ସ୍ୱାମୀ ମଧ୍ୟ ଥିଲେ। ମାତ୍ର ମଣିଷ ଅବସ୍ଥାର ଅନୁଶୀଳନ, ତାର ଅର୍ଥହୀନତା, ସୀମାହୀନତା ଏବଂ ସୀମାବଦ୍ଧତା, ଏ ସମସ୍ତ ଉପଲବ୍ଧି ତାକୁ ଏଭଳି ପ୍ରଭାବିତ କଲା ଯେ ସବୁକିଛି ତ୍ୟାଗ କରିଦେଲେ। କାରଣ ଯିଏ ସିଏ ହିଁ ତ୍ୟାଗ କରିପାରନ୍ତି ଯେ ଭୋଗ ଜାଣିଥାନ୍ତି। ଯେ ଭୋଗ ଜାଣିନାହିଁ, ସେ ତ୍ୟାଗ କ'ଣ କରିବ? ବୁଦ୍ଧଙ୍କର କରୁଣା ତାଙ୍କ ଜୀବନ ଗାଥାରେ ବିଭିନ୍ନ ସ୍ତରରେ ଚର୍ଚ୍ଚିତ। ମୁଁ ତାର ବେଶୀ ଉଦାହରଣ ଦଉନି, ଗୋଟିଏ ଉଦାହରଣ ଦଉଛି। ଗୌତମ ବୁଦ୍ଧ କେମିତି ମଲେ? ଗୌତମ ବୁଦ୍ଧ ଶେଷ ତାଙ୍କର ମୃତ୍ୟୁ ହେଉଛି ଗୋଟିଏ ସମୟରେ। ଏସବୁରେ ବହୁତ କଥା ଅଛି, କିନ୍ତୁ ମୁଁ ପଢ଼ିଥିବା ଗୋଟେ କଥା ହେଉଛି, ସେ ଜଣେ ଗୃହସ୍ୱାମୀଙ୍କ ପାଖରେ ପହଞ୍ଚିଲେ, ଯାହାଙ୍କ ପାଖରେ ଶୁକର ମାଂସ, ଘୁଷୁରୀ ମାଂସ, ସଢ଼ା ମାଂସ ଛଡ଼ା ଆଉ କିଛି ନଥିଲା। ଗୃହସ୍ୱାମୀ ଅବହେଳା କରିବ, ଗୃହସ୍ୱାମୀ ଦୁଃଖ କରିବ, ମନଉଣା କରିବ, ସେଥିପାଇଁ ସେ ତ ଖାଇଲେ ଏବଂ ତାପରେ କିଛି ଦିନ ପରେ ତାଙ୍କର ମୃତ୍ୟୁ ହେଲା। ଆଜି ଆମେମାନେ ଯେଉଁ ଯାଇଥିବୁ, ଆମେ ଯେଉଁ ନମ୍ରତାର ଅହଙ୍କାର, ଆପଣ ମୋ ପାଇଁ ଖାଇବା ବ୍ୟବସ୍ଥା କରିଥିବେ, କ'ଣ ଗୋଟେ ବ୍ୟବସ୍ଥା କରିଦେବେ, ଏଗୁଡ଼ିକ ତମ ସ୍ପର୍ଶ କରେ ନାହିଁ ନା, ଏଗୁଡ଼ିକ କ'ଣ ଖାଇବି, ମୁଁ କେବଳ ଅରୁଆ ଚାଉଳ ଡାଲମା ଗୋଟେ କରେ। ସିଏ ଯଦି ମାଛ କି କ'ଣ କରିଦେଇଛନ୍ତି, ସହଜରେ ହବ। ମୁଁ କହିବି ନା ଅରୁଆ ଚାଉଳ ମୁଗ ଡାଲି ଟିକେ ହବ। ସେ ପୁଣି ସ୍ୱାମୀ ସ୍ତ୍ରୀ ରାତି ଅନିଦ୍ରା ହେଇକି ମୋ ପାଇଁ ଦୋକାନରେ ଖୋଜିକି ଦେବେ। ସେ ସମ୍ପର୍କରେ ନମ୍ରତାର ଅହଙ୍କାର ବୋଲି ଗଳ୍ପଟିଏ ମଧ୍ୟ ଅଛି। ଭାରତୀୟ ସାହିତ୍ୟର ଦୁଇ ଅମୂଲ୍ୟ କୀର୍ତ୍ତି ହେଲା ରାମାୟଣ ଏବଂ ମହାଭାରତ। ଗୋଟିଏ ଉତ୍ତରରୁ ଦକ୍ଷିଣକୁ ଯୋଡ଼ିଛି, ଗୋଟେ ପୂର୍ବରୁ ପଶ୍ଚିମକୁ ଯୋଡ଼ିଛି। ପୂର୍ବରୁ ପଶ୍ଚିମ ଯୋଡ଼ିଛି ଭାଗବତ କୃଷ୍ଣ ଅରୁଣାଚଳରୁ ରୁକ୍ମିଣୀଙ୍କର ଘର ବୋଲି କୁହନ୍ତି ଦ୍ୱାରକା ପର୍ଯ୍ୟନ୍ତ, ଏବଂ ଶିବ ମଧ୍ୟ ଆମର କ୍ଷମା କରିବେ, ମହାଭାରତ ଯୋଡ଼ିଛି ଆମର ଉତ୍ତରରୁ ଦକ୍ଷିଣ। ଏ ଦୁଇ କୀର୍ତ୍ତି ଏତେ ଲୋକପ୍ରିୟ, ମହତ୍ୱପୂର୍ଣ୍ଣ କାହିଁକି? ରାମାୟଣ ମହାଭାରତ, ଅନେକ ଲୋକ କହିଛନ୍ତି, ବାହାର ଲୋକ, ଯେ ଭାରତୀୟମାନେ ରାମାୟଣ ମହାଭାରତ ଛାଡ଼ିକି ଅତିକ୍ରମ କରି ଯାଇପାରନ୍ତିନି। ତାର ଉତ୍ତର ଦିଆଯାଇଛି, ଭାରତୀୟ ମାନଙ୍କ ଭିତରେ ଡିଏନ୍ଏ ଭିତରେ ରାମାୟଣ ଏବଂ ମହାଭାରତ ଅଛି। କାହିଁକିନା ରାମାୟଣ ମହାଭାରତ ଆମ ପାଇଁ କେବଳ ଖାଲି ପାଠ କି ସାହିତ୍ୟ ନୁହଁ, ତାଠୁ ବହୁତ ଅଧିକ। କାରଣ ଦୁଇ ମହାକାବ୍ୟ ଚିରନ୍ତନ ମୂଲ୍ୟବୋଧର କଥା କହନ୍ତି, ଯାହା ଭିତରେ ପ୍ରେମ, କରୁଣା, ତ୍ୟାଗ ଅନ୍ତର୍ଭୁକ୍ତ। ସୀତାଙ୍କ ଚରିତ୍ରରେ ସ୍ୱାମୀଙ୍କ ପ୍ରତି ଐକାନ୍ତିକ ପ୍ରେମ, ଶବରୀ ହାତରୁ କୋଳି ଖାଇ ମୁହୂର୍ତ୍ତରେ ରାମଚନ୍ଦ୍ର ଭକ୍ତ ପ୍ରତି କରୁଣା, ବଡ଼ ଭାଇଙ୍କ ସେବା ଦିଗରେ ଲକ୍ଷ୍ମଣଙ୍କର ଉତ୍ସର୍ଗୀକୃତ ମନୋଭାବ, ରାଜପଦ ପାଇବା ସତ୍ତ୍ୱେ ତାକୁ ତୁଚ୍ଛ କରିବା ଭରତଙ୍କର ମନୋଭାବ ଏବଂ ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳା ଚରିତ୍ର ମାଧ୍ୟମରେ ଯେଉଁ କରୁଣା, ପ୍ରେମ, ତ୍ୟାଗର ଉଦାହରଣ ଆମେ ଶତାବ୍ଦୀ ଶତାବ୍ଦୀ ଧରି ପଢ଼ି ଆସିଛୁ, ତାହା ଭାରତୀୟ ସମାଜକୁ, ଭାରତୀୟ ଜଗତକୁ ମୁଗ୍ଧ କରିଛି। ଉର୍ମିଳା ପ୍ରସଙ୍ଗ ପଢ଼ିଲା ବେଳେ ଆମେ ବିବ୍ରତ ହେଇପଡ଼ୁ ଯେ କିଭଳି ଗୋଟେ ନାରୀ ସ୍ୱାମୀ ଲକ୍ଷ୍ମଣଙ୍କର ଏକପାଖିଆ ନିଷ୍ପତ୍ତିକୁ ମଥାପାତି ଗ୍ରହଣ କରିନେଇଥିଲେ। ଭାରତୀୟ ପୁରାଣ ସାହିତ୍ୟରେ ଦକ୍ଷ ଯଜ୍ଞ ଓ ଅଗ୍ନିର ଝାସ ଦେଇ ସତୀଙ୍କ ଆତ୍ମହତ୍ୟା ଯେପରି ଆମକୁ ବିଚଳିତ କରେ, ମହାଦେବ ଶିବ ନିଜ ପତ୍ନୀଙ୍କ କବନ୍ଧକୁ କାନ୍ଧରେ ଧରି ତାଣ୍ଡବ ନୃତ୍ୟ କରିବା ଏହି ମହାଯୋଗୀଙ୍କ ପତ୍ନୀଙ୍କ ପ୍ରତି ଅବର୍ଣ୍ଣନୀୟ ପ୍ରେମର ପରାକାଷ୍ଠା ମଧ୍ୟ ପ୍ରମାଣିତ କରେ। ବସ୍ତୁତ ହେଉଛି ଶିବ ହେଉଛନ୍ତି ପ୍ରେମ, କରୁଣ ଓ ତ୍ୟାଗର ଉତ୍କୃଷ୍ଟ ଉଦାହରଣ। ସମୁଦ୍ର ମନ୍ଥନ ସମୟରେ ଯାହା କିଛି ଭଲ ଓ ମୂଲ୍ୟବାନ ବସ୍ତୁ ମିଳିଲା, ତାକୁ ତ ଇନ୍ଦ୍ର ନେଲେ। ଇନ୍ଦ୍ରଙ୍କର ସବୁ ଭଲ କଥା ଦରକାର, ତାଙ୍କର ପାରିଜାତ ଫୁଲ ଦରକାର, ତାଙ୍କର ଐରାବତ ହାତୀ ଦରକାର, ଉଚ୍ଚୈଃଶ୍ରବା ଘୋଡ଼ା ଦରକାର। କିନ୍ତୁ ଯେତେବେଳେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କିଛି ପଡ଼େ, ସେତେବେଳେ ଶିବଙ୍କୁ ଦାୟିତ୍ୱ ପଡ଼େ। ଶିବ ବିଷ ବାହାରିଲା, ସେତେବେଳେ ଇନ୍ଦ୍ର ପଛଘୁଞ୍ଚା ଦେଲେ, ଏ ବିଷ ଦାୟିତ୍ୱ ବୁଝିପାରିବେ କାହାକୁ ଦିଆଯିବ? ଶିବ ସେ ଦାୟିତ୍ୱ ବିଷ ପିଇବେ। ସେଥିପାଇଁ ଭାରତୀୟ ପୁରାଣରେ, ଭାରତୀୟ ସମାଜରେ ଇନ୍ଦ୍ର ନୁହନ୍ତି, ଶିବ ହେଉଛି ସବୁ ଲୋକପ୍ରିୟ ଦେବତା। ଯୋଉ ଗାଁକୁ ଯାଆନ୍ତୁ, ଯୋଉଠି ଯାଆନ୍ତୁ, ନିଶ୍ଚୟ ଶିବ ମନ୍ଦିର ଥିବ। ଇନ୍ଦ୍ରଙ୍କୁ ପୂଜା କରିବାର ବହୁତ କମ ଉଦାହରଣ ଅଛି। ତାର କାରଣ ଇନ୍ଦ୍ରଙ୍କର ସବୁ ଦରକାର, ଶିବଙ୍କର କିଛି ଲୋଡ଼ା ନାହିଁ। ଅର୍ଥାତ୍ ଶିବ ହିଁ ଗଙ୍ଗା ବତରଣ ପାଇଁ ଜଟା ମେଲି ଦିଅନ୍ତି, ବିଷପାନ ପାଇଁ ଆଞ୍ଜୁଳି ପାତି ଦିଅନ୍ତି। ସେଥିପାଇଁ ଶିବ ହେଉଛନ୍ତି ଭାରତୀୟମାନଙ୍କର ପ୍ରିୟତମ ଦେବତା, କାରଣ ସେ ତ୍ୟାଗର ପ୍ରତିଭୂ। ଓଡ଼ିଆ ପରମ୍ପରା ସାହିତ୍ୟରେ ଜଗନ୍ନାଥଙ୍କ ପ୍ରଭାବ ଅନସ୍ୱୀକାର୍ଯ୍ୟ। ଯୋଉ କଥା ମୁଁ କହିଲି, ଆପଣଙ୍କର ଇନ୍ଦ୍ରଦ୍ୟୁମ୍ନଙ୍କର କଥା କହିଲି, ନିର୍ବଂଶ ହେବାର କଥା କହିଲି, ସେ ବିଷୟରେ ଆଉ ମୁଁ କଥା କହୁନି, ଆପଣମାନେ ଜାଣିଛନ୍ତି। ବ୍ୟାସଦେବଙ୍କର ମହାଭାରତ ପ୍ରେମ, ତ୍ୟାଗ ଓ କରୁଣାର ସହସ୍ର, ଏମିତି ସହସ୍ର ଉଦାହରଣ ଦିଆଯାଇପାରେ। ଭୀଷ୍ମ ଯଦି ତ୍ୟାଗର ଉଦାହରଣ, ଦ୍ରୌପଦୀଙ୍କ ଲଜ୍ଜା ନିବାରଣ ପାଇଁ କୋଟି ବସ୍ତ୍ର ଯୋଗାଇଥିବା ଶ୍ରୀକୃଷ୍ଣ ମଧ୍ୟ କରୁଣାର ଉଦାହରଣ। କେବଳ 5 ଖଣ୍ଡ ଗାଁ ମିଳିଲେ ସେ ସମଗ୍ର ରାଜ୍ୟ ଛାଡ଼ି ଚାଲିଯିବା ଭଳି ପ୍ରସ୍ତାବ ଯୁଧିଷ୍ଠିରଙ୍କର ମଧ୍ୟ ଅନନ୍ୟ ତ୍ୟାଗର ଉଦାହରଣ। ମହାଭାରତର କର୍ଣ୍ଣ ପୁଣି ତ୍ୟାଗର ଏଭଳି ଉଦାହରଣ ଯେ ଜାଣି ଜାଣି ନିଜ ଜୀବନକୁ ବିପନ୍ନ କରିଥିଲେ, କାରଣ ନିଜ ହାତରେ କବଚ ଖୋଲି ଇନ୍ଦ୍ର ଛଦ୍ମବେଶୀ ଇନ୍ଦ୍ରଙ୍କୁ ଦାନ କରିଥିଲେ। ମୁଖ୍ୟ ଚରିତ୍ରମାନଙ୍କ କଥା ତ ବହୁବାର କୁହାଯାଇଛି। ମାଧବୀ ପରି ଗୌଣ ଚରିତ୍ର ପ୍ରେମ ଓ ତ୍ୟାଗ କଥା ଚିନ୍ତା କଲେ ଆଖିର ଲୁହକୁ ଅଟକେଇ ହୁଏ ନାହିଁ। ଆପଣ ମାଧବୀ ଗାଲବ ଚରିତ୍ର କଥା ଜାଣିଛନ୍ତି କି ମୁଁ ଜାଣିନି। ଯୋଉ କଥା ମହାଭାରତର ଗୋଟିଏ ମହାଭାରତ ଯୋଉ ଉପାଖ୍ୟାନ ମୁଁ କହୁଥିଲି ପୁରୁ ଏବଂ ନେଇକରି, ଯଯାତିଙ୍କର ଗୋଟିଏ ଝିଅ ହେଉଛନ୍ତି ମାଧବୀ। ଏ ଜାଣିଛନ୍ତି ଏଠି ସେ କାହାଣୀ। ବିଶ୍ୱାମିତ୍ରଙ୍କର ଅନେକ ଶିଷ୍ୟ ଭିତରୁ ଗାଲବ ଗୋଟେ ଥିଲେ ଛାତ୍ର। ତାଙ୍କର ପାଠ ସରିଲା ପରେ ସମସ୍ତ ରଜା ପୁଅ, ମନ୍ତ୍ରୀ ପୁଅ ଦେଲେ ତାଙ୍କର ଗୁରୁ ଦକ୍ଷିଣା। ଏ ଗାଲବ ବି କହିଲେ, ଗରିବ ଲୋକର, ଗରିବ ଋଷିଙ୍କର ପୁଅ, ସେ କହିଲେ ମୁଁ ଗୁରୁ ଦକ୍ଷିଣା ଦେବି। ବିଶ୍ୱାମିତ୍ର କହିଲେ ତୁମେ ତ ଦରିଦ୍ର ଲୋକ, ତମେ ଗୁରୁ ଦକ୍ଷିଣା କ'ଣ ଦେବ, ତୁମେ ସେମିତି ପଳେଇ ଯାଅ। କିନ୍ତୁ ଅନ୍ୟ ସାଙ୍ଗମାନେ ପରିହାସ କରିବେ ବୋଲି କହିଲେ ନାଇଁ, ମୋର ପାଠର ମୂଲ୍ୟ କିଛି ରହିବନି, ମୁଁ ଯଦି ଗୁରୁ ଦକ୍ଷିଣା ନ ଦେବି। ବିଶ୍ୱାମିତ୍ର ରାଗିଗଲେ, ଇଏ ଗୋଟେ ମୋତେ ଗୁରୁ ଦକ୍ଷିଣା ଦେବ। କହିଲେ ଠିକ ଅଛି, 800 ଅଶ୍ୱମେଧି ଘୋଡ଼ା ଦେବୁ। ଅଶ୍ୱମେଧି ଘୋଡ଼ା ଅର୍ଥ ଧଳା ଚକଚକ ଘୋଡ଼ା ହେଇଥିବ, ଯାହାର ଗୋଟିଏ କାନ କିନ୍ତୁ କଳା ଥିବ, ଏ କାନଟା ଧଳା, ଏ କାନଟା କଳା। ସେ ସମୟରେ ଭାରତବର୍ଷରେ ଏତେ କେହି ନଥିଲେ, ଏତେ ଘୋଡ଼ା କାହାରି ପାଖରେ ନଥିଲା। ବିଶ୍ୱାମିତ୍ର ଯାଇଛନ୍ତି, ସେ ସମୟରେ ଯଯାତି ଥିଲେ, ସନ୍ନ୍ୟାସ ନେଇ ଆସିଲେଣି, ସେ ଥିଲେ। ଯଯାତିଙ୍କ ପାଖକୁ ଯାଇଛନ୍ତି, ମୋତେ ଘୋଡ଼ା ଆପଣ ଦିଅନ୍ତୁ। କହିଲେ ମୋ ପାଖରେ ଘୋଡ଼ା କାହିଁ, ମୁଁ ତ ରାଜ୍ୟ ଛାଡ଼ି ଦେଇକି ଆସିଲିଣି ପୁରୁକୁ, କିନ୍ତୁ ମୋ ପାଖରେ ମୋ ଝିଅ ଅଛି, ମୁଁ ମାଧବୀକୁ ବାହାଘର କରିଦେବି। ସେ କହିଲେ ମୁଁ ତ ଘୋଡ଼ା ନେଇବାକୁ ଆସିଛି, ମାଧବୀକୁ ବାହା ହେଲେ ସମସ୍ୟାର ସମାଧାନ କେମିତି ହେବ? ସେ କହିଲେ ମାଧବୀ ହେଉଛି ଅସାଧାରଣ ଶକ୍ତି ଅଛି, ତା ଗର୍ଭରୁ ଯେଉଁ ପୁଅଟି ଜନ୍ମ ହେବ ସେ ନିଶ୍ଚୟ ହେବ ରାଜଚକ୍ରବର୍ତ୍ତୀ। ମାଧବୀକୁ ନେଇକି ଆସୁଛନ୍ତି ଗାଲବ। ଏବଂ ସେ ସମୟରେ 3 ଜଣ ରାଜା ଭାରତବର୍ଷ ଯେଉଁମାନେ ଥିଲେ ଅପୁତ୍ରକ, ତାଙ୍କର ଉତ୍ତରାଧିକାରୀ ନଥିଲେ, ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ବର୍ଷ ବିତେଇଛନ୍ତି ମାଧବୀ। ଏଇଥିପାଇଁ ଯେ ମୋ ସ୍ୱାମୀଙ୍କ ଋଣ ପରିଶୋଧ ହେଲେ ମୁଁ ପୁଣି ଆସିବି, ଗାଲବୀଙ୍କ ସାଙ୍ଗରେ ବାହାଘର ଘର ସଂସାର କରିବି। ଜଣେ ରାଜା 200 ଦେଲେ, ଆଉ ଜଣେ ରାଜା 200 ଦେଲେ, ମୁଁ ସେ କାହାଣୀ କହୁନି, ବହୁତ ଲମ୍ବା। ଆଉ ଜଣେ 200 ଦେଲେ, ସେସବୁ 600 ହେଲା, ବନ୍ୟା ଆସିଛି, ଆଉ କାହା ଉପରେ ଘୋଡ଼ା ନାହାନ୍ତି। ସେସବୁ ଜଣେ ପ୍ରସ୍ତାବ ଦେଇଛନ୍ତି, ଟେକ୍ନିକାଲି ବର୍ତ୍ତମାନ ବିଶ୍ୱାମିତ୍ର ପାଖରେ 600 ଘୋଡ଼ା ଅଛି, ତାଙ୍କଠୁ 200 ଘୋଡ଼ା ଆଣ। ବିଶ୍ୱାମିତ୍ରଙ୍କ ମଧ୍ୟ ଉଚ୍ଚାଭିଳାଷ ଥିଲା ସ୍ୱର୍ଗକୁ ଯିବା ପାଇଁ, ତାଙ୍କ ପାଖରେ ମଧ୍ୟ ଯାଇକି ମାଧବୀ ଗୋଟିଏ ବର୍ଷ ରହିଛନ୍ତି ଏବଂ ତାଙ୍କୁ ଗୋଟେ ପୁତ୍ର ଦେଇଛନ୍ତି। ପୁତ୍ର ଦେଇ ସାରିଲା ପରେ ମାଧବୀ ଯେତେବେଳେ ଋଣମୁକ୍ତ ହେବା ପାଇଁ ଆସିଛନ୍ତି ଏବଂ କହିଛନ୍ତି ବର୍ତ୍ତମାନ ଆମେ ଘର ସଂସାର କରିବା, ସେ କଚଙ୍କ ପରୀକ୍ଷା ଇଏ ଗାଲ ମଧ୍ୟ କହିଛନ୍ତି ତୁମେ ତ ବର୍ତ୍ତମାନ ଗୁରୁ ବିଶ୍ୱାମିତ୍ରଙ୍କ ପାଖରେ ତାଙ୍କର ପତ୍ନୀ ହେଇକି ବର୍ଷେ କାଳ ଆସିଲାଣି, ତମକୁ ମୁଁ ପତ୍ନୀ ଭାବରେ କେମିତି ଗ୍ରହଣ କରିବି? ଏବଂ ଆପଣମାନେ ପଢ଼ିବେ, ସେ ବିଷୟରେ ଲେଖା ହେଇଛି ଉପନ୍ୟାସ, ମୁଁ ଖଣ୍ଡେ ଲେଖିଛି, ଆଗରୁ ବହୁତ ଲୋକ ଲେଖିଛନ୍ତି। ସେଇଦିନ ସେ ପଚାରିଛନ୍ତି କି ମାଧବୀ, ନାରୀ ତାହେଲେ କାହାର? ମୋ ବାପା ତାଙ୍କ ପାଖରେ ପଇସା ନଥିଲା, ସେ ତମକୁ ଋଣ ଦେଇପାରିଲେନି, ଉଧାର ଦେଇପାରିଲେନି ଘୋଡ଼ା, ମୋତେ ପଠେଇଦେଲେ। ଅପୁତ୍ର ରାଜାମାନେ, ସେମାନେ ପୁତ୍ର ନଥିଲା, ସେମାନେ ମୋତେ ବ୍ୟବହାର କଲେ ଗର୍ଭାଶୟ ଭାବରେ। ଗୁରୁଙ୍କର ମହତ୍ତାକାଂକ୍ଷା ସେ ଜାଣିପାରିଲେନି, ଦରିଦ୍ର ଛାତ୍ରର କେତେ ସାମର୍ଥ୍ୟ, 800 ଘୋଡ଼ା ଏକାଥରେ ମାଗିଲେ ଏବଂ ତୁମେ ମଧ୍ୟ ମୋତେ ପତ୍ନୀକୁ ବ୍ୟବହାର କଲେ ଏଇଭଳି, ଏବଂ ଶେଷରେ ମୋତେ କହୁଛ ତୁମେ ହେଉଛ ମୋର ଗୁରୁଙ୍କର ପତ୍ନୀ। ନାରୀ ଯଦି ବାପର ନୁହଁ, ସ୍ୱାମୀର ନୁହଁ, ଭର୍ତ୍ତାର ନୁହଁ। ଆଜି ମୁଁ ସମସ୍ତଙ୍କୁ ଗଙ୍ଗା ଭିତରେ ପଶିଛନ୍ତି, ନିଜେ ଗାଧୋଇ ପଡ଼ିଛନ୍ତି ଏବଂ ସମସ୍ତଙ୍କୁ ଶ୍ରାଦ୍ଧ ହେଇ ପଡ଼ିଛନ୍ତି। ନାରୀର କେହି ନାହିଁ, ନାରୀ ଜନ୍ମରୁ ସ୍ୱୟଂ ସମ୍ପୂର୍ଣ୍ଣା ପରିପୂର୍ଣ୍ଣା, ସେ ବିନା କୌଣସି ପରିଚୟ ବଞ୍ଚି ପାରିବନି। ଏ କାହାଣୀ ହେଉଛି ମହାଭାରତର ମାଧବୀ ଚରିତ୍ର, ଗୋଟେ କ୍ଷୁଦ୍ର ଗୌଣ ଚରିତ୍ର, କିନ୍ତୁ ତାପରେ ବହୁତ କଥା ଲେଖାଯାଇଛି। ସାହିତ୍ୟର ଆଭିମୁଖ୍ୟ ହେଉଛି ଝରକା ଖୋଲିଦେବା, ଯେଉଁ ଝରକା ଦେଇ ବାହାର ଦୃଶ୍ୟ ଆଉ ଟିକେ ଭଲ ଭାବରେ ଦେଖିହେବ, ଭଲ ଭାବରେ ଅନୁଭବ କରିହେବ। ଭିତରକୁ ଆସିବ ଚୈତାଳି, ବର୍ଷା ଛିଟା, ମଳୟ ଏବଂ ପଶି ଆସିବ ଚେନା ଆଲୋକ, ନୂଆ ଅନୁଭୂତି। ସେ ଅନୁଭୂତି ଅଭିଜ୍ଞତାର ଅର୍ଥମୟ ହେବ ଆମର ଚେତନା, ଆଲୋକିତ ହେବ ଆମର ହୃଦୟ ଏବଂ ଆମର ଅନ୍ତର ଅଭ୍ୟନ୍ତର ସବୁକିଛି ଆଲୋକିତ ହେବ। ଉଚ୍ଚତମ ସାହିତ୍ୟ ମୁହୂର୍ତ୍ତ ମଧ୍ୟରେ ହୃଦୟକୁ ବଦଳାଇ ଦିଏ। ଗୋଟିଏ ଗୋଟିଏ ଧାଡ଼ି ଆମ ହୃଦୟକୁ ବଦଳାଇ ଦିଏ, ଯେମିତି ଆଉ କିଛି ସମୟ ପୂର୍ବରୁ ଆମେ ପଢୁଥିଲେ। ଥରେ ଗୌତମ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କ ସହିତ ବସିଥିଲା ବେଳେ ଜଣେ ବ୍ୟକ୍ତି ଆସି କହିଲା, ଏ ବ୍ୟକ୍ତି ଆସିକି ତାକୁ ଯାଚ୍ଛାତ କରି ଗାଳି ଦେଲା। ଗୌତମ ବୁଦ୍ଧ କିଛି କହିଲେନି, ସେ ଶୁଣିଲେ। ଲୋକଟି ବହୁତ ସମୟ ଗାଳି ଦେଲା ପରେ ଯେତେବେଳେ ନିରବ ରହିଗଲା, ଗୌତମ ବୁଦ୍ଧ କହିଲେ, ଆଉ କିଛି କହିବ? ଲୋକଟି ସେଠୁ ଆଶ୍ଚର୍ଯ୍ୟ କଲେ, ଘଣ୍ଟା କାଳ ଗାଳି ଦେଲେଣି, ସେ କ'ଣ ଆହୁରି କିଛି କହିବ? ତା ପାଖରେ ଯେତିକି ଥିଲା ଶବ୍ଦ ସରିଯାଇଛି। ସେ ସେଠୁ ଫେରିଗଲା। ଫେରିଗଲା ପରେ ପରଦିନ ଆସି ପୁଣି ପହଞ୍ଚିଲା। ଗୌତମ ବୁଦ୍ଧ କହିଲେ, ଆଜି ଆଉ କିଛି ନୂଆ କିଛି କହିବ? ଲୋକଟି ଗୌତମ ବୁଦ୍ଧ ପାଦ ତଳେ ପଡ଼ିଛି। ସେ କହିଲା, ମୁଁ କାଲି ଦିନ ସାରା, କାଲି ରାତି ସାରା ବହୁତ ଚିନ୍ତା କଲି ଯେ ମୁଁ ଆପଣଙ୍କୁ ଜଣେ କିଏ ମୋତେ ଗୋଟେ ଯୋଡ଼େ ଅଶ୍ଳୀଳ ଶବ୍ଦ କହିଲେ। କବୀର କହିଛନ୍ତି, ଏ ପୃଥିବୀର ସବୁଠୁ ସମର୍ଥ ଜିନିଷ ହେଉଛି ଶବ୍ଦ। କହିଲେ, ଶବ୍ଦ ହେଉଛି ଏଭଳି ଜିନିଷ, ଆପଣ ବିନା ହାତ ହତିଆରରେ, ବିନା ଅସ୍ତ୍ରରେ ଆପଣ କାହାକୁ ଅତି ଅଶ୍ଳୀଳ ଶବ୍ଦ ପ୍ରୟୋଗ କରନ୍ତୁ, ସେ 6 ମାସ ମୁହଁ ଗୁଞ୍ଜିକିରି ତଳେ ଶୋଇ ରହିବ, ବାହାରକୁ ବାହାରି ପାରିବ ନାହିଁ। ବିନା ଅସ୍ତ୍ରରେ ଏମିତି ଲହୁଲୁହାଣ ଆପଣ ଏଭଳି ଅଶ୍ଳୀଳ ଶବ୍ଦ ଆପଣଙ୍କ ଚରିତ୍ର ହାନି ହେଲା ଭଳିଆ, ମାନହାନି ଭଳିଆ ଆପଣଙ୍କୁ କହିବେ। କବୀର ପୁଣି ଲେଖିଛନ୍ତି, ଶବ୍ଦ ପୁଣି ଏମିତି ମହୌଷଧି, ଯଦି ଠିକ ଶବ୍ଦ ପ୍ରୟୋଗ କରିବ, ବିନା ମଲମ ବିନା ଔଷଧରେ ମଧ୍ୟ ପଡ଼ିଥିବା ମଣିଷ, କତରା ଲଗା ମଣିଷ ପୁଣି ଥରେ ଛିଡ଼ା ହବ, ପୁଣି ଥରେ ଚାଲିବାକୁ ଆରମ୍ଭ କରିବ ମୁଣ୍ଡ ଉପରକୁ କରି। ଶବ୍ଦ ହେଉଛି ସବୁଠୁ ସମର୍ଥ। ଗୌତମ ବୁଦ୍ଧ କହିଲେ, ଯେତେବେଳେ ପଚାରିଲା ଆଜି କ'ଣ କହିବ, ସେ ଲୋକଟି କହିଲା, ମୋତେ ଦିଟା ତିନିଟା କିଏ ଅଶ୍ଳୀଳ ଶବ୍ଦ କହିଲେ ମୁଁ ରାଗିଯାଏ, ବିଚଳିତ ହେଇଯାଏ। ଆପଣ ଖାଲି ଏତିକି ଗାଳି ଦେଲେ 2 ଘଣ୍ଟା କାଳ ଆପଣ ଅବିଚଳିତ ହେଲେ, ଆଜି ପଚାରୁଛ ଆଉ କ'ଣ ଅଛି? ଗୌତମ ବୁଦ୍ଧ ସେଠି କହିଥିଲେ, କାଲି ଯିଏ ମୋତେ ଗାଳି ଦେଇଥିଲା ଆଜି ତୁମେ ସିଏ ନୁହଁ। କାଲି ଯିଏ ତମ ଗାଳି ଶୁଣିଥିଲା ମୁଁ ବି ସେ ନୁହଁ। ତୁମେ ତୁମେ ନୁହଁ, ମୁଁ ମୁଁ ନୁହେଁ। ସେ ଗାଳି ଏବଂ ସେ ଶବ୍ଦ ସେ ପବନ ଉଡ଼ି ଯାଇଛି। ତମେ ଆଜି ନୂଆ ମଣିଷ ପରିବର୍ତ୍ତିତ ହେଇକି ଆସିଛି। ମୁଁ ଆଜି କୌତୂହଳୀ ଅନୁସନ୍ଧିତ୍ସ, ମୁଁ ପଚାରୁଛି ତମ ପାଖରେ ଆଉ କ'ଣ କିଛି ଅଛି। ତାପରେ ସେ ଶିଷ୍ୟତ୍ୱ ଗ୍ରହଣ କରିଛି। ଇଏ ଥିଲା ଗୌତମ ବୁଦ୍ଧଙ୍କର କରୁଣାର ପରିଚୟ। ସେଥିପାଇଁ କୁହାଯାଏ, ଆମେ ପ୍ରତ୍ୟେକ ମଣିଷ ପ୍ରତି ମୁହୂର୍ତ୍ତରେ ବଦଳି ଚାଲିଥାଉ। ଯାହା ଆମକୁ ବଦଳି ଚାଲିଥାଏ ତାହା ଆମର ଅଭିଜ୍ଞତା। ସାହିତ୍ୟ ସେଇ ଅଭିଜ୍ଞତା ଉପହାର ଦିଏ, ଯାହା କେବେ ବର୍ଷା, କେବେ ମଳୟ, କେବେ ଜହ୍ନ ଆଲୁଅ ଭାବରେ, କେବେ ଚୈତାଳି ଭାବରେ, କେବେ ପୁଣି ଝାଞ୍ଜି ଭାବରେ। ଶବ୍ଦ କିଛି ଅର୍ଥ ନୁହଁ। ଆମେ ଯେତେ ଶବ୍ଦ କହୁଛୁ, ଶବ୍ଦର ନିଜର କିଛି ସାମର୍ଥ୍ୟ ନାହିଁ। ଶବ୍ଦକୁ ଗବେଷକମାନେ ଶବ୍ଦ ହେଉଛି ଶବ। ଶବ ହେଉଛି ମୃତ, ତାର ପ୍ରାଣ ନାହିଁ। ଶବ୍ଦ ପଛରେ ଅଙ୍ଗୀକାର ରହିଲେ ହିଁ ସେ ପାଲଟେ ଶିବ। କାଳୀ ଯେତେବେଳେ ଆସିଛନ୍ତି ସଂହାର କରିବା, ସୃଷ୍ଟି ସଂହାର କରିବା ପାଇଁ, ଅଲକ୍ଷରେ ଶିବ ତାଙ୍କର ଛାତି ପାତି ଦେଇଛନ୍ତି। କାଳୀ ଯେତେବେଳେ ପାଦ ସ୍ପର୍ଶ କରିଛି କାଳୀଙ୍କର ସ୍ୱାମୀଙ୍କ ଉପରେ ଏବଂ ଚମକି ପଡ଼ିଛନ୍ତି, ସେଇ ମୁହୂର୍ତ୍ତରେ ସଂହାରକାରିଣୀ କାଳୀ ତାଙ୍କ ଭିତରେ ସୃଷ୍ଟି ଅନୁରାଗ ହେଇଛି, ମୁଁ କେଡ଼େ ବଡ଼ ଭୁଲ କଲି, ମୋ ସ୍ୱାମୀଙ୍କ ଉପରେ ଶିବଙ୍କ ଉପରେ ଦେଇନି। ଏ ସେଇଠି ଯୋଉ ସୃଜନ ହେଇଛି, ସେଇଠି ଯୋଉ ଅଙ୍କୁରୋଦ୍ଗମ ହେଇଛି, ପରବର୍ତ୍ତୀ ସମୟରେ ପାଲଟି ଯାଇଛନ୍ତି ସେ ଅନ୍ୟ ପ୍ରକାର, ଯାହାକୁ ବି ଅପର୍ଣ୍ଣା ଭାବରେ କହୁଛୁ। ଶବ୍ଦର କିଛି ଅର୍ଥ କିଛି ନାହିଁ। ଆପଣ ଯେତେବେଳେ ଚିନ୍ତା କରିବେ, ମୁଁ ବହୁତ ଥର ଚିନ୍ତା କରେ, ମୋ ଶିକ୍ଷକମାନଙ୍କୁ ପଚାରିଛି, ବିବେକାନନ୍ଦ, My Dear American Sisters and Brothers କହିଲେ ପାଞ୍ଚଟା ଶବ୍ଦ ଚିକାଗୋରେ, କୋଉ ଏଭଳି ଗୋଟିଏ ଶବ୍ଦ ନଥିଲା ଯାହା ନୂଆ ଶବ୍ଦ, ଯାହା ଚିକାଗୋ ବା ଆମେରିକାର ଲୋକମାନେ ଆଗରୁ ଶୁଣି ନଥିଲେ। ବିବେକାନନ୍ଦ ସେ ପାଞ୍ଚଟା ଶବ୍ଦ କହିଲା ବେଳକୁ କାହିଁକି ତାଳି ମାରିଲେ, ଲୋକମାନେ ଛିଡ଼ା ହେଇଗଲେ, ଉତ୍ତେଜିତ ହେଲେ? କାରଣ ବିବେକାନନ୍ଦ ଯେତେବେଳେ ଭାଇ ବୋଲି କାହାକୁ କହୁଥିଲେ, ସେ ଭାଇ ବୋଲି ଭାବୁଥିଲେ। ଯେତେବେଳେ କାହାକୁ ଭଉଣୀ ବୋଲି କହୁଥିଲେ, ଭଉଣୀ ବୋଲି ଭାବୁଥିଲେ, ତାଙ୍କ ସମ୍ପର୍କ ପ୍ରତିଷ୍ଠା ହେଉଥିଲା। ଆପଣ ଭାଇ ବୋଲି ଡାକିବ ଜଣେ ଜଣେ ଲୋକ, ଆପଣ ରୋମାଞ୍ଚିତ ହେଇଯିବ। ଆପଣ ଭଉଣୀ ବୋଲି ଡାକିବ, ଆପଣ ଉଲ୍ଲସିତ ହେଇଯିବ। ସେଥିପାଇଁ କୁହାଯାଏ ସାହିତ୍ୟ, literature is never understood by diction, it is understood by sensation. ଭଲ କବିତା, ଭଲ ସାହିତ୍ୟ ଅଭିଧାନ, ବ୍ୟାକରଣ ମନକୁ ଛୁଇଁବା ପୂର୍ବରୁ ଆଗେ ଶିହରଣରେ ଆସେ, ସ୍ପନ୍ଦନରେ ଆସେ, ଆଗେ ହୃତ୍ପିଣ୍ଡରେ ଆସେ। ବନ୍ଧୁଗଣ, କରୁଣା ତ୍ୟାଗର ଅର୍ଥ ଯେମିତି ସହଜ ଭାବରେ ବୁଝିହୁଏ, ପ୍ରେମର ଅର୍ଥ ସେମିତି ସହଜ ଭାବରେ ବୁଝିହୁଏନି। କାରଣ ପ୍ରେମକୁ ସାଧାରଣ ଆମେ ସଂକୀର୍ଣ୍ଣ ଅର୍ଥରେ ବୁଝୁ, ଦେହ ସର୍ବସ୍ୱ ଅର୍ଥରେ ବୁଝୁ, ଯାହା ନାରୀ ଓ ପୁରୁଷର ପରସ୍ପର ପ୍ରତି ଆକର୍ଷଣ ବୋଲି କହିଥାଉ। କିନ୍ତୁ ପ୍ରେମ ଗୋଟେ ଆବେଗର ବୃହତ୍ତର ଉପତ୍ୟକା। ପ୍ରେମ ଆବେଗର ବୃହତ୍ତର ଉପତ୍ୟକା, ଯୋଉଠି ଶିଶୁ ପ୍ରତି ମାର ପ୍ରେମ, ଦେଶ ପ୍ରତି ଦେଶପ୍ରେମୀର ପ୍ରେମ, ସମାଜ ପ୍ରତି ମହାପୁରୁଷର ପ୍ରେମ, ସଂସାରୀ ଲୋକର ତା ପରିବାର ପ୍ରତି ପ୍ରେମ, ଭକ୍ତ ପ୍ରତି ଈଶ୍ୱରଙ୍କ ପ୍ରେମ, ସବୁ ଏ ପ୍ରେମ ଶବ୍ଦ ଭିତରେ ସୀମିତ। ପ୍ରେମ ହେଉଛି ପ୍ରାର୍ଥନାର ପ୍ରଥମ ଶବ୍ଦ। ପ୍ରେମ ପୁଣି ଉଦ୍ଗମୀ ସାର ଆଦ୍ୟ ଉପସର୍ଗ। ଈଶ୍ୱରଙ୍କ ପ୍ରତି ଭୟଙ୍କର ପ୍ରେମ କଥା ବହୁ କାହାଣୀରେ କୁହାଯାଇଛି। ଭକ୍ତ ପ୍ରତି ଈଶ୍ୱରଙ୍କ ପ୍ରେମ ସମ୍ପର୍କ ନିକଟରେ ମୁଁ ଗୋଟେ ଛୋଟ ଲେଖା ପଢ଼ିଥିଲି, ମୁଁ ଆପଣଙ୍କୁ କହୁଛି। ଏ ପ୍ରେମ କଥା ମନେ ପଡ଼ିଲା, ରାମାନୁଜମ ଥିଲାବେଳେ ଜଣେ ଭକ୍ତ ଯାଇକି ପହଞ୍ଚିଲେ, କହିଲେ, ଆଜ୍ଞା, ମୁଁ ସଂସାର ଆଉ ଚଳିପାରୁନି, ମୁଁ ସଂସାରରେ ବହୁତ କଷ୍ଟ ପାଇଲିଣି, ମୁଁ ସବୁ ଛାଡ଼ି ଛୁଡ଼ି ଦେଇ ଆସିଛି, ମୋତେ ଆପଣ ତ୍ୟାଗ, ମୋକ୍ଷ, ନିର୍ବାଣ ଏ ବିଷୟରେ କୁହନ୍ତୁ। ରାମାନୁଜ ପଚାରିଲେ, ତମ ଜୀବନରେ କେବେ କାହାକୁ ପ୍ରେମ କରିଛ? ସେ କହିଲା, ଭୁଲ ଲୋକ ପାଖକୁ ଆସିଗଲି। ମୁଁ କହିଲି, ଆଜ୍ଞା, ମୁଁ ତ୍ୟାଗ, ସନ୍ନ୍ୟାସ, ମୁମୁକ୍ଷା, ମୁକ୍ତି ପାଇବାର ଇଚ୍ଛା ଏସବୁ ପାଇଁ ଆସିଛି, ଆପଣ ପ୍ରେମ? କହିଲେ, ତମେ ଫେରିଯାଅ, ତମ ହୃଦୟଟା ହେଉଛି ପଥର ପରି କଠିନ।
ଜୀବନରେ ଯେବେ କିଏ କାହାକୁ ପ୍ରେମ କରିନି, କାହା ଉପରେ ଭାଙ୍ଗି ନାହିଁ, ଯୋଉ ପାହାଡ଼, କ୍ଷମା କରେ, ଯୋଉ ମାଟି କୌଣସି ମଞ୍ଜି ପାଇଁ କିଏ ଫାଟି ଯାଇନି, ଗଛ ପାଇଁ ବାଟ ଛାଡ଼ି ନାହିଁ, ସେ କେବଳ ପଥର ହେଇପାରେ, ସେ ମାଟି ହେଇପାରେ ନା। ତମେ ପଥର ହେଇଛ, ତମେ ମାଟି ହେଇକି ଆସିଲା ପରେ ମୋତେ ଆସିବ, ମୁଁ ତମ ମୋକ୍ଷ ନିର୍ବାଣର କଥା କହିବି। ବନ୍ଧୁଗଣ, ଜଣେ ଭଦ୍ରଲୋକ ଗୋଟେ ସ୍ୱପ୍ନ ଦେଖୁଛନ୍ତି। ସେ ସ୍ୱପ୍ନରେ ଦେଖୁଛି, ସେ ବହୁତ ଈଶ୍ୱର ମାନେ, ସବୁବେଳେ ଠାକୁରଙ୍କୁ ଡାକେ, ସବୁ କଥାରେ, ଭଲ ମନ୍ଦରେ, ସୁଖରେ ଦୁଃଖରେ। ସେ ଗୋଟେ ସ୍ୱପ୍ନ ଦେଖୁଛି ଯେ ଗୋଟେ ସମୁଦ୍ର କୂଳରେ ସେ ଚାଲୁଛି। ଜୀବନର ଆରମ୍ଭରେ ଦେଖୁଛି ପାଖାପାଖି ଦୁଇ ହଳ ପାଦ ଚିହ୍ନ ପଡ଼ିଛି। ସେ କହିଲା, ଠିକ ଅଛି, ଇଏ ତ ଦୁଇ ହଳ ପାଦ ଚିହ୍ନ ମୋର, ମୁଁ ସେତେବେଳେ ସାନ ଥିଲି, ଆଉ ମୋ ପାଖରେ ଈଶ୍ୱରଙ୍କର ମଧ୍ୟ ପଡ଼ିଛି, ଈଶ୍ୱର ମୋର ଦାୟିତ୍ୱ ନେଉଛନ୍ତି। ସଭା ଶେଷକୁ ନଉ ଯୋଉଠି ସେ ପହଞ୍ଚି ଦେଖୁଛି ସେଠି ମଧ୍ୟ ଦୁଇ ହଳ ପଡ଼ିଛି। କହିଲା, ଠିକ ଅଛି, ଈଶ୍ୱର ଏଠି ମୋତେ ପାଖରେ ଅଛନ୍ତି। ଖୁସି ହେଉଥିଲା। ହଠାତ୍ ତାର ନଜର ପଡ଼ିଲା ମଝିରେ ପୁରା ଅନେକ ଗୁଡ଼ା ବାଟ, ଖାଲି ହଳେ ପାଦ ଚିହ୍ନ ପଡ଼ିଛି। ସେ ସ୍ୱପ୍ନର ଅଭିମାନ କହିକି ସେ ଈଶ୍ୱରଙ୍କୁ କହିଛି, ଭଲ ଆପଣ, ମୋ ଜୀବନ ସାରା ଆପଣ ପୂଜା କରି ଆସି ଆରାଧନା, ନାଲି ହଳଦିଆ ଫୁଲ ସବୁ ଯୋଗେଇ ଦେଇଛି, ଯେତେବେଳେ ଜୀବନର ବିପର୍ଯ୍ୟୟ ସମୟରେ ଆପଣ ମୋତେ ଛାଡ଼ିକି ଚାଲିଗଲେ। କହିଲେ, କେମିତି ମୁଁ ଛାଡ଼ିକି ଚାଲିଗଲି ତୁ କେମିତି ଜାଣିଲୁ? ଈଶ୍ୱର ପଚାରିଲେ। ଦେଖୁନାହାନ୍ତି, ହଳେ ପାଦ ଚିହ୍ନ ପଡ଼ିଛି ମୋର। କାରଣ ମୂର୍ଖ, ସିଏ ହଳ ପାଦ ଚିହ୍ନ ତୋର ନୁହଁ। ଜୀବନର ସେଇ ସମୟ ଭିତରେ ତୁ ଏତେ ଭାଙ୍ଗି ପଡ଼ିଥିଲୁ, ଏତେ କଷ୍ଟ ପାଉଥିଲୁ ଯେ ତୁ ନିଜ ଗୋଡ଼ରେ ଚାଲିବା ସାମର୍ଥ୍ୟ ମଧ୍ୟ ନଥିଲା। ମୁଁ ତତେ ମୋ କାନ୍ଧରେ ପକେଇକିରି ବହି ବହିକି ନେଇକି ଯାଇଥିଲି। ସେ ପାଦ ଚିହ୍ନ ହଳକ ମୋର, ତୋର ନୁହଁ। ତେଣୁ ଯଦି ଆମେ କାହା ଉପରେ, ଭାରତୀୟ ପୁରାଣିକ ଶାସ୍ତ୍ର କହେ ଯାହା ଆଧ୍ୟାତ୍ମିକର ଅର୍ଥ ହେଉଛି ମୁଁ ନିଜକୁ ଯେମିତି ଦେଖୁଛି ଆପଣଙ୍କୁ ସେମିତି ଦେଖିବା, ତାହା ହିଁ ହେଉଛି ଆଧ୍ୟାତ୍ମିକତା। ସରଳ ସହଜ ଭାବରେ ଯଦି ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରି ଭାବିଛି କେହି ନା କେହି ମୋର ଦାୟିତ୍ୱ ନେଉଛି, କେହି ନା କେହି ଯତ୍ନ ନେଉଛି, କୌଣସି ଭଲ କାମ କେବେ ବ୍ୟର୍ଥ ଯିବନି। ଦୂରରେ ଆପଣ ଆସୁଛନ୍ତି, କୋଉଠି ବଲାଙ୍ଗୀର ରାସ୍ତାରେ କୋଉଠି ଗୋଟେ ମାଙ୍କଡ଼ିଆ ପଥର ସନ୍ଧିରେ ଘାସ ଫୁଲଟେ ଫୁଟିଛି, ଆପଣଙ୍କର ସେ ବାସ୍ନା ଆସୁଛି, ଆପଣ କହିବେ ଏଇଠି କୋଉଠି ଭଲ ଫୁଲଟେ ଫୁଟିଛି। ଗୋଟେ ଘାସ ଫୁଲର ଭୀରୁ ସୁରଭି ଯଦି ଆପଣଙ୍କ ଦୃଷ୍ଟିରେ ଆଢୁଆଳକୁ ଯାଉନି, ଆପଣ ଯଦି 5 ଫୁଟ 6 ଫୁଟ ମଣିଷ ଭଲ କାମ କରିବେ, ସମାଜର ଦୃଷ୍ଟିରୁ ଆପଣ ଆଡ଼େଇ ଯିବେ? ବିଶ୍ୱାସ ରଖନ୍ତୁ, ସମାଜରୁ ଆଡ଼େଇ ଗଲେ ମଧ୍ୟ ଈଶ୍ୱରଙ୍କ ରାସ୍ତା ଯିବେନି। ଆପଣ ଅତି ଦୁର୍ଦିନ ସମୟରେ ସେ ଆପଣ କାନ୍ଧରେ ବହି ବହି ସେ ରାସ୍ତା ଅତିକ୍ରମ କରି ନେଇଯିବେ ଏବଂ ଯୋଉଠି ପହଞ୍ଚିବାର କଥା ସେଠି ଆପଣ ପହଞ୍ଚିବେ। ବନ୍ଧୁଗଣ, ଈଶ୍ୱର ଶବ୍ଦର ଅର୍ଥ ନେଇ ବହୁ କଥା ବହୁ ଦାର୍ଶନିକ କହିଛନ୍ତି। ଭିକ୍ଟର ହ୍ୟୁଗୋ ଲା ମିଜରେବଲର ଗୋଟିଏ କଥା କହିଛନ୍ତି, ସାର୍ ବସିଛନ୍ତି ଆଗରେ, ମୋର ସଚେତନ ହେଇ ପଡୁଛି। ସେ କହିଛନ୍ତି, ଅନ୍ୟ ଲୋକକୁ ଭଲ ପାଇବା ହେଉଛି ଈଶ୍ୱରଙ୍କର ସାକ୍ଷାତ ପାଇବା। ଅନ୍ୟ ଲୋକକୁ ଭଲ ପାଇବା ହେଉଛି ନିଜକୁ ଛାଡ଼ିକି ଅନ୍ୟ ଲୋକକୁ ଭଲ ପାଇବା ହେଉଛି ଈଶ୍ୱରଙ୍କ ସାକ୍ଷାତ ପାଇବା। ଆପଣ ଯେ ବାରମ୍ବାର ଈଶ୍ୱରଙ୍କ ସାକ୍ଷାତ ପାଇବାକୁ ଚାହୁଁଛନ୍ତି, ବହୁତ ଲୋକ ଭଲ ପାଆନ୍ତୁ, ଈଶ୍ୱର ଆପଣ ସାକ୍ଷାତ। ସାହିତ୍ୟରେ ପ୍ରେମ, କରୁଣା ଓ ତ୍ୟାଗର ଅଜସ୍ର ଉଦାହରଣ ଦିଆଯାଇପାରେ। ଓଡ଼ିଆ ସାହିତ୍ୟ ଦୁଇଟି ସ୍ମରଣୀୟ ଉପନ୍ୟାସ କାଳିନ୍ଦୀଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ ଏବଂ କାହ୍ନୁଚରଣଙ୍କର ଶାସ୍ତି। ମାଟିର ମଣିଷର ବରଜୁ ସାନ ଭାଇ ଛକଡ଼ି ପ୍ରତି ଶ୍ରଦ୍ଧା, ବାପାଙ୍କ ପ୍ରତି ସମ୍ମାନ। ବାପା କହିଥିଲେ ହିଡ଼ ଉଠିବନି ଏବଂ ପାଚେରୀ ଉଠିବନି, କାନ୍ଥ ଉଠିବନି, ଛାଡ଼ିକି ଚାଲି ଯାଉଛି। କାହ୍ନୁଚରଣ ଶାସ୍ତ୍ରୀରେ ଶନି ଧୋବେଇଙ୍କର ଯୋଉ କଥା ଆପଣ କହିଛନ୍ତି ପଢ଼ିବେ। ତ୍ୟାଗ, ପ୍ରେମ, କରୁଣା ଦୁଇ ସାର୍ଥକ ପ୍ରତିନିଧି, ଏଗୁଡ଼ିକ ପାଇଁ ଆମ ଛାତି ଭିତରେ ସେଗୁଡ଼ା ରହିଛି ଏବଂ ରହିଥିବ ମଧ୍ୟ। ପ୍ରେମ, କରୁଣା, ତ୍ୟାଗର ଉଜ୍ଜଳ ଉଦାହରଣ ଆମେ ପୁଣି ଦେଖୁ ଗୋପବନ୍ଧୁ ଦାସଙ୍କର ଧର୍ମପଦରେ, ଯିଏ ଅତ୍ୟନ୍ତ ସୁନ୍ଦର ଭାବରେ ସିଏ ମଧ୍ୟ ସେଇ ଇନ୍ଦ୍ରଦ୍ୟୁମ୍ନ ବା ଦଧିଚି। ଦଧିଚି କ'ଣ କହିଲେ? ମୁଁ ଅସ୍ଥି ଦେଇଦେଉଛି, ତାହେଲେ ଯଦି ବଜ୍ର ତିଆରି ହେବ, ସେ ରାକ୍ଷସ ମାରିବା ପାଇଁ ଇନ୍ଦ୍ରଙ୍କର ଦରକାର ବଜ୍ରାସ୍ତ୍ର। ଦଧିଚି ଦେଇଥିଲେ ତାର ଅସ୍ଥି, ଜାତୀୟ କବି ବୀରକିଶୋର ଦେଇଛନ୍ତି। ଦଧିଚିର ପରେ ନଦେଲେ ଆମେ କେମିତି ହେବ? ଏବଂ ଧର୍ମପଦ କରିଥିଲେ, କାରଣ ନିଜକୁ ଦେଇଥିଲେ, କାରଣ ସେ ବଞ୍ଚିଗଲେ 1200 ବଢ଼େଇଙ୍କର କ୍ଷତି ହେବ। ତେଣୁ ଭାରତବର୍ଷର ସାହିତ୍ୟରେ ଦଧିଚି ଯେମିତି ଏକ ସର୍ବକାଳୀନ ରୂପକଳ୍ପ, ସେଇଭଳି ଓଡ଼ିଶାର ପୁରାଣରେ, ଓଡ଼ିଶାର ସାହିତ୍ୟରେ ମଧ୍ୟ ଆମର ଧର୍ମପଦ ମଧ୍ୟ ସେଇଭଳି ଗୋଟେ କଥା। ଗୋପବନ୍ଧୁଙ୍କ ଧର୍ମପଦରେ ଆମେ ଦେଖୁ, ସେ ଲେଖିଛନ୍ତି, ଭୁବନ ବିଦିତ ଦଧିଚି ଚରିତ ପୁରାଣେ ତ ଅଛ ଶୁଣି, କହ ସ୍ୱସ୍ତି ସ୍ୱସ୍ତି ଦେଲେ ନିଜ ଅସ୍ଥି ବିଶ୍ୱ ହିତେ ମହାମୁନି। ସେ ଧର୍ମପଦରେ ସିଏ ଲେଖୁଛନ୍ତି, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯେ ମହିରେ ସେହି ଏକା ସୁପୁରୁଷ। ଦଧିଚିଙ୍କର ଉଦାହରଣ ପୁଣି ଦେଖି ସ୍ୱାଧୀନତା ସଂଗ୍ରାମ ସମୟରେ ଯାହାଙ୍କ କଥା କହୁଥିଲେ, ଜାତୀୟ କବି ବୀରକିଶୋର ଦାସ ଲେଖିଛନ୍ତି, ପଢିଥିବେ, ଭାଇ ତମେ କେତେ ଜଣ ଜୀବନକୁ ପାଣି ଛଡ଼ାଇ ନଦେଲେ ଚଳିବ କି, ଦଧିଚିର ହାଡ଼ ଉଜାଡ଼ି ନଦେଲେ ଜଗତର ଭାଗ୍ୟ ଫେରିବ କି? ସବୁ କାଳର କବି ସନ୍ଥ କବି ଭୀମ ଭୋଇ ଯାହା କହିଥିଲେ ଆଗରୁ କହିସାରିଛି, ଆଉ ଥରେ ମଧ୍ୟ କହୁଛି, ପ୍ରାଣିକାରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର। ଟିକେ ଆଗରୁ ଛାତି ତଳେ ରହିଯାଉଥିବା ଚରିତ୍ରମାନଙ୍କ କଥା କହିଥିଲି। କୋଭିଡ ସମୟରେ ହଜାର ହଜାର ଶିଶୁ, ହଜାର ହଜାର ଛୁଆ ବାପ ଛେଉଣ୍ଡ ହେଇଗଲେ। ଦିନେ ହସିଲା ପୁରିଲା ଖୁସି ବାସରେ ଫାଟି ପଡ଼ୁଥିବା ଘର ମଶାଣି ପରି ନିର୍ଜନତା ଛାଇଗଲା, ସ୍ୱପ୍ନ ଓହ୍ଲେଇଗଲା ଆମମାନଙ୍କର କାନ୍ଥରୁ। ସେଭଳି ଅନୁଭବ ନେଇ ବହୁତ ସାହିତ୍ୟ ଲେଖା ହେଲା, ଭବିଷ୍ୟତରେ ଆହୁରି ଲେଖା ହେବ।
କାରଣ ଏବେ ବି ଝଡ଼ ଥମିନି, ଦର ଯାଇନାହିଁ। ୟା ଭିତରେ ଗୋଟିଏ ଲେଖା ମୋ ଦୃଷ୍ଟିକୁ ଆସିଥିଲା, ଯେଉଁଥିରେ ଆପଣ ଏ କରୁଣା ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି। ସାନ ଛୁଆଟିଏ ସେପଟେ ଦେଖୁଛି ମନିଟରରେ ତା ମାର ହୃଦସ୍ପନ୍ଦନ ବନ୍ଦ ହେଇଯାଉଛି। ନର୍ସ ଆସିକି 7-8 ବର୍ଷ ଛୁଆଟାକୁ, 7 ବର୍ଷ ଛୁଆଟାକୁ କ'ଣ ବୁଝେଇବେ? ତାକୁ ଗୋଟେ ବଡ଼ ଚକୋଲେଟ୍ ଧରାଉଛନ୍ତି ଏବଂ କହୁଛନ୍ତି, ତମ ମା ଈଶ୍ୱରଙ୍କ ପାଖକୁ ଚାଲିଗଲେ, ତମେ ବ୍ୟସ୍ତ ହେବ ନାହିଁ। ଆଉ ଜଣେ ଆସିଲା, କହିଲା, ଯେତେ ଯେତେ ଲୋକ ମରିଯାଆନ୍ତି ପୃଥିବୀରେ, ସବୁ ସଞ୍ଜ ଆକାଶରେ ତାରା ହେଇଯାଆନ୍ତି। ଯେତେବେଳେ ତୋର ବାବା ମା କଥା ମନେ ପଡ଼ିବ, ତମେ ସଞ୍ଜ ଆକାଶରେ ତମ ମା କଥା ମନେ ପଡ଼ିବ, ସଞ୍ଜ ଆକାଶର ତାରାକୁ ପଡ଼ିବ, ତମ ମାର ମୁହଁ ସେ ଦେଖିବ। ଛୁଆଟି ଏବେ ଘରୁ ଚାଲିଯାଏ ଅନାଥାଶ୍ରମକୁ, ସ୍କୁଲକୁ ଯାଏ, ମାକୁ ଝୁରି ହୁଏ, କହେ, ମୋ ମା ପରି ତ ଆଉ ଦୁନିଆରେ କେହି ଏତେ ସୁଆଦିଆ ଆଳୁ ପରଟା ତିଆରି କରିପାରନ୍ତିନି। ସ୍କୁଲରୁ ଫେରିଲା ବେଳେ ଦେଖେ ଘରଟା କେମିତି, ଅନାଥାଶ୍ରମ କେମିତି ଫାଙ୍କା ଫାଙ୍କା ଲାଗୁଛି। ସେ ବେଳେବେଳେ ଅଭିମାନ କରେ, ମୁଁ ତ ଭାରି ଭଲ ପିଲା, ମା କଥା ମାନେ, ମୋ ମା ମୋତେ ଛାଡ଼ି ପଳେଇଲା କାହିଁକି? ତାକୁ ବୟସ୍କମାନେ କହନ୍ତି, ଆରେ ମା କୁଆଡ଼େ ଯାଇନାହାନ୍ତି, ସେ ପୁରା ଆକାଶରେ ତାରା ହେଇଛନ୍ତି। ପିଲାଟି ଦିନେ ଏକଥା ପ୍ରତିବାଦ କରେ ଏବଂ କହିଲେ, ତମ ବାକ୍ୟର ପ୍ରଥମ ଅଂଶ ଠିକ୍ ଯେ ମୋ ମା କୁଆଡ଼େ ଯାଇନାହାନ୍ତି, କିନ୍ତୁ ଦ୍ୱିତୀୟ ଅଂଶ ଠିକ୍ ନୁହଁ, ମୋ ମା ତାରା ହେଇ ଯାଇନାହାନ୍ତି, ମୋ ମା ଏଇ ଛାତି ତଳେ ମୋ ହୃଦୟ ଭିତରେ ସ୍ପନ୍ଦନ ହେଇକି ରହିଛି। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଥିବି, ମୋର ମା ଏଇ ମୋ ଛାତି ତଳେ ଥିବ। ବନ୍ଧୁଗଣ, ସାହିତ୍ୟର ମୂଳ ଆଧାରଶିଳା ହେଉଛି କରୁଣା। ହୃଦୟର ମାଟି କରୁଣା ପାଣିରେ ଓଦା ନହେଲେ ସୃଜନ ଅଙ୍କୁରୋଦ୍ଗମ ହୁଏ ନାହିଁ ବୋଲି କହିଥିଲି। ସାହିତ୍ୟ ବିଶ୍ୱାସ ରଖେ, ଆମର ବେଦନା, ଆମର କଷ୍ଟ, ଆମର ଯନ୍ତ୍ରଣା ଆମେ ଏହାକୁ ପ୍ରେମରେ ପରିଣତ କରିପାରିବା। କାଫକାଙ୍କ ସମ୍ପର୍କରେ ଆପଣ ସମସ୍ତେ ଜାଣିଥିବେ। ପ୍ରସିଦ୍ଧ ଲେଖକ କାଫକା ମାତ୍ର 41 ବର୍ଷ ବଞ୍ଚିଥିଲେ। ମେଟାମର୍ଫୋସିସ୍, ଟ୍ରାଏଲ୍ ସବୁ ପଢ଼ିଛନ୍ତି। ତାଙ୍କ ସମ୍ପର୍କରେ ସେ କାହାଣୀଟି ମୁଁ ଜାଣିନାହିଁ କେତେ ଦୂର ସତ୍ୟତା ଅଛି। ସେ ଗୋଟେ ପାର୍କରେ ବୁଲୁଛନ୍ତି ଏବଂ ସାନ ଝିଅଟିକୁ ଦେଖୁଛନ୍ତି। ସେ କଣ୍ଢେଇ ଖୋଜୁଛି ସାନ ଝିଅଟି, ଇଏ ବି ତା ସାଙ୍ଗରେ ମିଶିକି ଖୋଜୁଛନ୍ତି, କଣ୍ଢେଇଟା ପାଉନାହାନ୍ତି। ତାପରେ କ'ଣ କରୁଛନ୍ତି ନା, ପରଦିନ ନିଜେ ଖଣ୍ଡେ ଚିଠି ଆଣି ଦେଉଛନ୍ତି କାଫକା ସେ ଛୋଟ ଝିଅକୁ ଏବଂ ସେ କହୁଛନ୍ତି, ତମ କଣ୍ଢେଇ ଚିଠି ଦେଇଛି। ସେ ଚିଠିର ବିଷୟବସ୍ତୁ ପଢ଼ିକି ଶୁଣେଇ ଦେଉଛନ୍ତି ଝିଅକୁ। ସେ କହୁଛନ୍ତି ଯେ ମୁଁ ଏବେ ବୁଲିବାକୁ ଯାଉଛି, ପୃଥିବୀ ବୁଲିବାକୁ ଯାଉଛି ଭ୍ରମଣରେ, ତମେ ମୋତେ ଖୋଜିବନି। ଏବେ ସେ ସାନ ଝିଅଟି ତ ପଢ଼ି ପାରୁନଥିଲା, ତାକୁ ପ୍ରତିଦିନ ଗୋଟେ ଗୋଟେ ଚିଠି ଆଣିକି ଦିଅନ୍ତି, ଚିଠି ପଢ଼ି ଶୁଣନ୍ତି, କୁଆଡ଼େ ଯାଇଛି, କ'ଣ କରିଛି। ଝିଅଟି ବଡ଼ ହେଉଥାଏ। ଦିନେ ଝିଅଟି କଣ୍ଢେଇ କଥା ଭୁଲିଗଲା ଏବଂ ସେତେବେଳେ ବଡ଼ ହେଲା ଏବଂ ତା ବାହା ପ୍ରସ୍ତାବ ବି ଆସିଲାଣି, ବାହା ଯୋଗ୍ୟ ହେଇସାରିଲାଣି ଝିଅ। ସେତେବେଳେ ତାକୁ କାଫକା ଗୋଟେ ଆଣିକି ବଡ଼ କଣ୍ଢେଇ ଦେଉଛନ୍ତି। ସେ କହିଲେ, ଇଏ ତ ମୋ କଣ୍ଢେଇ ନୁହଁ। ସେ କହିଲେ, ନାଇଁ, କଣ୍ଢେଇ ବୁଲାବୁଲି କରିକି ଆମେ ଝଡ଼ି ଯାଇଛି, ପତଳା ହେଇଛି। ସେ କଣ୍ଢେଇ ଅଣ୍ଟାରେ ଗୋଟେ ଚିଠିଟେ ଖସି ପଡ଼ୁଛି ଏବଂ ସେଥିରେ ଲେଖା ହେଇଛି, ସେ ଚିଠିରେ, କୁନି ଝିଅ, ତମେ ହୁଏତ ମୋତେ ଚିହ୍ନି ପାରିବନି, କାରଣ ଦୀର୍ଘ ଦିନର ବ୍ୟବଧାନ ଆଉ ପଥଶ୍ରମ ମୋ ଚେହେରାକୁ କେମିତି ବଦଳି ଦେଇଛି। ତାପରେ ଝିଅଟି ସେ କଣ୍ଢେଇକୁ ଗେଲ କରିକି ନେଇଯାଉଛି। ଆଉ 3 ସପ୍ତାହ ପର୍ଯ୍ୟନ୍ତ କିଛି କିଛି ଚିଠିପତ୍ର ଆସିଲା ପରେ କାଫକାଙ୍କର ପରଲୋକ ହେଉଛି ଏବଂ ଝିଅଟାର ବାହାଘର ଠିକ୍ ହେଉଛି। ଝିଅ ବାହା ହେଇକି ଗଲାବେଳକୁ ଯେତେବେଳେ ସେ ତାର କବୋର୍ଡ ଖୋଜୁଛି, ସେତେବେଳେ ସେ କଣ୍ଢେଇ ଭିତରୁ ଗୋଟେ ଚିଠିଟା ବାହାରି ପଡ଼ୁଛି, ଯୋଉଟା ଲେଖିଥିଲେ କାଫକା ନିଜେ ଏବଂ ସେ କଣ୍ଢେଇରେ ଥିଲା। ସେ କହିଲା, ତମେ ଯୋଉ ଜିନିଷ ଭଲ ପାଅ, କଣ୍ଢେଇ ତରଫରୁ କାଫକା ଲେଖିଥିଲେ, ତମେ ଆମେମାନେ ଯୋଉ ଜିନିଷ ଭଲ ପାଅ, ଜଗଜିତ ସିଂଙ୍କର ଗୋଟେ ଗଜଲ ଅଛି, ଆମେ ଯୋଉ ଜିନିଷ ସବୁଠୁ ଭଲ ପାଅ ପୃଥିବୀ ଜଗତ ସେଇ ଜିନିଷ हमने जो लगा प्यारा जग ने हमसे छीना। ସେ କ୍ଷେତ୍ରରେ ତମେ ଯୋଉ ଜିନିଷ ଭଲ ପାଅ ତାହା ହୁଏତ ଦିନେ ହଜିଯିବ, କିନ୍ତୁ ବ୍ୟସ୍ତ ହେବନି, କାରଣ ଦିନେ ଶେଷକୁ ଆଉ କିଛି ବାଟ ଦେଇକି ସେ ପୁଣି ତମ ପାଖକୁ ଫେରି ଆସିବ, ବିଶ୍ୱାସ ରଖ। ଏ ଗପଟି କାଫକାଙ୍କର ଗୋଟେ କଣ୍ଢେଇ ହଜେଇ ଦେଇଥିବା ଗୋଟେ ଛୁଆଟି ପ୍ରତି ଗୋଟେ କରୁଣା। ତାଙ୍କର ଅନେକ ଲୋକ ଅନେକ କାମ ଥିବ, ବ୍ୟସ୍ତତା ହେଲା, ସିଏ ମଧ୍ୟ କହୁଛି କଣ୍ଢେଇ ଖୋଜୁଛି, ଖୋଜୁଥାଉ, ନ ପାଇକି ମନ ବୁଝେଇଦେବ। କିନ୍ତୁ ତା ପାଇଁ ମାସ ମାସ ଧରିକି ଚିଠି ଲେଖି ଆଣିବା, ତାପରେ ରହିବା, କାରଣ ସେ ଛୁଆଟିର ଖୋଜିବ ଯେପର୍ଯ୍ୟନ୍ତ ସେ ସଚେତନ ହେଇନି, ଯେପର୍ଯ୍ୟନ୍ତ ତାର ସାନ୍ଦ୍ରତା ଯେତେବେଳେ ଯାଇନାହିଁ, ଖୋଜିବା ଅଭାବ ଟିକେ ଟିକେ ପତଳା ହେଇନି, ସେ ପର୍ଯ୍ୟନ୍ତ ସେ ତା ପଛେ ପଛେ ରହିଛନ୍ତି। ଇଏ ଗୋଟେ ଲେଖକର କରୁଣା। ଏଭଳି ଛୋଟ ଛୋଟ କଥା ନିହିତ ହେଉଛି ଜୀବନର ବଡ଼ ସୂତ୍ର। ମଣିଷ ହୃଦୟରେ କରୁଣା ଓ ପ୍ରେମ ଜାଗିଲେ ସେ ସବୁ କିଛି ମୁରୁଛି ଦେବାକୁ ଚାହେଁ। ଏ କଥା ଉଦାହରଣ ଭାବରେ ବହୁତ କଥା ଆମେ ଲେଖିପାରିବା। ଯୋଉଠି ପ୍ରେମ ଥାଏ ସେଇଠି ତ୍ୟାଗ ଥାଏ। ପ୍ରେମ ପାଇଁ ପୃଥିବୀରେ କେତେ ଜୀବନ, କେତେ ସ୍ୱପ୍ନ, କେତେ ସାମ୍ରାଜ୍ୟ ବଳି ନ ପଡ଼ିଛି କିଏ ନ ଜାଣେ। ମା ପ୍ରତି ପିଲାର ପ୍ରେମ କଥା ଟିକେ ଆଗରୁ କହିଥିଲି। ପିଲା ପ୍ରତି ମାର ପ୍ରେମ କଥା କହିବା ନିଷ୍ପ୍ରୟୋଜନ। ଆପଣ ଟଲଷ୍ଟୟଙ୍କ ସେ ଗପ ପଢ଼ିଛନ୍ତି। ସେ ଭଲ ପାଉଛି ରଜା ଝିଅକୁ। ରଜା ଝିଅ କହୁଛି, ତୋ ମାଆକୁ ମାରିକି ଆଣିକି ତୋ କଲିଜା ଦେଲେ ମୁଁ ତତେ ବାହା ହେବି। ମାଆକୁ ମାରିକି କଲିଜା ଆଣି ଦେଲା ବେଳକୁ ଝୁଣ୍ଟି ପଡୁଛି ଏବଂ ଉଠେଇଲା ବେଳକୁ ମାର କଲିଜା କ'ଣ କହୁଛି? ଧନରେ ପଡ଼ିଗଲୁ, ଝୁଣ୍ଟିଗଲୁ, କଷ୍ଟ ହେଲା କି? ଇଏ କଥା ସେଠାରେ ମଧ୍ୟ କୁହାଯାଇଛି। ଏବେ ନିକଟରେ ଆପଣ ଦେଖିଥିବେ, ଯେତେବେଳେ ଆଫଗାନିସ୍ତାନର ମାର୍କିନ ଆମେରିକାର ସୈନ୍ୟଗଣ ଫେରିଆସିଲେ, ପୁଣି ଥରେ ଆଫଗାନିସ୍ତାନର ଗଣ୍ଡଗୋଳିଆ ପରିସ୍ଥିତି ସେଠୁ ଆସିବ ବୋଲି ଜଣାପଡ଼ିଲା। ସେତେବେଳେ ଆପଣ ଗୋଟେ ଦୃଶ୍ୟ ଖବରକାଗଜ ବାହାରିଥିଲା, ଆପଣ ପଢ଼ିଥିବେ। ମାର୍କିନ ସୈନ୍ୟମାନେ ପ୍ରସ୍ତୁତ ହେଲେଣି, ତାଙ୍କର ସେନାବାହିନୀର ଭ୍ୟାନରେ ପଳେଇଯିବେ। ଗୋଟେ ସେଇଠିକାର ଗୋଟେ ମାଟିଏ ତାର ଛୋଟ ଛୁଆଟା 4 ବର୍ଷ ଖଣ୍ଡ ହବ, ତାକୁ ସେ ଉଲର ଫୁଟବଲ ଫୋପାଡ଼ିଲା ଭଳିଆ ତାକୁ ଫୋପାଡ଼ି ଦେଉଛନ୍ତି ଏବଂ ସୈନିକ କହୁଛି, ତମେ ତାକୁ ନେଇଯାଅ, ଏଠି ରହିଲେ ସେ ନିଶ୍ଚୟ ମରିବ ବୋମାରେ ଗୁଳିଗୋଳାରେ, ତାକୁ ନେଇଯାଅ, ପୃଥିବୀରେ ଯୋଉଠି ଥିଲେ ବି ସେ ବଞ୍ଚିକି ରହୁ, ମୁଁ ପଛେ ମୋ ପାଖରୁ ଦୂରେଇକି ଚାଲିଯାଅ। ଇଏ ହେଉଛି ମାର ସ୍ନେହ। କୁଲଦୀପ ନାୟର ତାଙ୍କର ଅଟୋବାୟୋଗ୍ରାଫି ସେଇଭଳି ଗୋଟେ କଥା ଲେଖିଛନ୍ତି। କୁଲଦୀପ ନାୟର ଥିଲେ ପାକିସ୍ତାନରେ ଭାରତ ବିଭାଜନ ହେଲା, ଗୋଟେ ଗାଡ଼ିରେ ଆସିବା କଥା, ଜାଗା ଧରୁନି। ତେଣୁ କୁଲଦୀପ ନାୟର ଲେଖିଛନ୍ତି, ମୋ ମା ସେଠୁ ଲଟେରୀ କଲା ଭଳିଆ କହିଲେ କାହାକୁ ଦେବି, ମୋତେ ଶେଷକୁ ଫୋପାଡ଼ି ଦେଲେ, କହିଲେ ମୁଁ ତତେ ଫୋପାଡ଼ି ଦେଉଛି, ତାକୁ ନେଇଯା, ଯଦି ଦିଲ୍ଲୀରେ ତାକୁ ରାସ୍ତାରେ ଉପରେ ବସେଇ ଦେଇଯିବ, ଭାଗ୍ୟରେ ଥିଲେ ପୁଣି ଯାଇକରି ଆମେ ପହଞ୍ଚିବୁ, ତା ସାଙ୍ଗେ ଦେଖାହବ। କୁଲଦୀପ ନାୟର ତା ଅଟୋବାୟୋଗ୍ରାଫିରେ ସେ କଥା ଲେଖିଛନ୍ତି। ପରବର୍ତ୍ତୀ ସମୟରେ ପରିବାର ସହିତ ମିଳିତ ହେଇଛନ୍ତି, କିନ୍ତୁ ସେଇଦିନର ମୁହୂର୍ତ୍ତଟିକୁ ସେ ଭୁଲି ପାରୁନି। କୋଉ ମା ନିଜ ଛୁଆକୁ ଫୋପାଡ଼ି ଦିଏ ଅପରିଚିତ ଲୋକର ହାତକୁ, ଯେତେବେଳେ ଯାଏ ତା ପଛରେ ମୃତ୍ୟୁ ଛଡ଼ା ଆଉ କିଛି ବିକଳ୍ପ ନାହିଁ, ଯୋଉଠାରେ ଥାଉ ସେ ବଞ୍ଚିକି ରହିଥାଉ। ଇଏ ହେଉଛି କରୁଣାର କଥା, ଭାରତୀୟ ପୁରାଣ ଏବଂ ବିଶ୍ୱ ପୁରାଣ ମଧ୍ୟ କହିଛି, କାରଣ ମା ଭିତରେ ସେ କରୁଣା। ବନ୍ଧୁଗଣ, ଆଉ ବେଶୀ ସମୟ ଆପଣଙ୍କଠୁ ନେବି ନାହିଁ। ସାହିତ୍ୟ ହେଉଛି ସେଇ ଶବ୍ଦ ଉଦ୍ୟାନ, ସାହିତ୍ୟ ହେଉଛି ଶବ୍ଦର ସେ ଉଦ୍ୟାନ। ପୃଥିବୀର ସବୁ ସରିଯିବ, ଶବ୍ଦ ସରିବନି, ଜଣେ କବି କହିଛନ୍ତି। ସାହିତ୍ୟ ହେଉଛି ସେଇ ଶବ୍ଦର ଉଦ୍ୟାନ ଯାହାକୁ କରୁଣା, ପ୍ରେମ ଓ ତ୍ୟାଗ ବର୍ଷା, ବସନ୍ତ, ଗ୍ରୀଷ୍ମ ହେଇକି ପୁଷ୍ପିତ କରିଥାନ୍ତି। ଏଇ ତିନି ଅନୁଭବର ସାର୍ଥକ ସମନ୍ୱୟ ଯେଉଁଠି ଘଟେ, ସେଇଠି ସାହିତ୍ୟ କାଳଜୟୀ ପାଲଟିଯାଏ। ଉଦାହରଣ ଭାବରେ ଆଉ ଗୋଟେ କଥା ମୁଁ କହିବି, ଅସ୍କାର ୱାଇଲ୍ଡଙ୍କର ନାଇଟିଙ୍ଗେଲ ଆଣ୍ଡ ରୋଜ ଗପ ଆପଣ ସମସ୍ତେ ପଢ଼ିଛନ୍ତି, ସାର୍ ତ ଏଠି ଅଛନ୍ତି, ମୁଁ ପୁନରାବୃତ୍ତି କରୁନାହିଁ, କାରଣ ଆମ ଟେକ୍ସଟରେ ପଢ଼ା ହେଉଥିଲା। ସେ ଗପର କାହାଣୀ କ'ଣ? ବରଫ ଢଙ୍କା ଗୋଟେ ପୁଅଟେ ଝିଅଟିକୁ ଭଲ ପାଉଛି। ଶୀତ ଦିନ ବର ଗୋଲାପ ଫୁଲ ସେ ସମୟରେ ହୁଏ ନା। ସେ ଝିଅଟିଏ କହିଛି ମୋତେ ଲାଲ ଗୋଲାପ ଫୁଲ ଆଣିଦେଲେ ମୋତେ ଭଲ ପାଇବ, ଭଲ ପାଇବ କି ନାହିଁ ସେ ପଛ କଥା ହେଇଗଲା। ଇଏ ଯାଇ କହୁଛି ସବୁ ତ ବରଫରେ ବର୍ତ୍ତମାନ ସବୁ ତ ଚାରିଆଡ଼େ ଧଳା ଦିଶୁଛି, ଲାଲ ଗୋଲାପ କୋଉଠି ଆସିବ? ସେ ବଗିଚାରେ ଗୋଲାପ ଗଛ ପାଖରେ ଯାଇକି କାନ୍ଦୁଛି। ପ୍ରେମିକମାନେ କାନ୍ଦିବା ଛଡ଼ା ଆଉ କିଛି ଜାଣନ୍ତିନି। ଦେବଦାସ ସେ ଯାଇ କାନ୍ଦିଲା। ସେ କାନ୍ଦିଲା ବେଳେ ଗଛର କିଛି ପରିବର୍ତ୍ତନ ହେଲାନି, କିନ୍ତୁ ଚଢ଼େଇ ଗୋଟେ ଗଛରେ ବସିଥିଲା, ନାଇଟିଙ୍ଗେଲ, ସିଏ ଆସିକି ଗଛକୁ କହୁଛି ପୁଅ ଗଲା ପରେ, ଆରେ ସେ ପିଲାଟା ବାରମ୍ବାର ଆସିକି କହୁଛି, ତା କଥା ଶୁଣୁନୁ। କହିଲା କ'ଣ ଶୁଣିବି, ଶୀତ ଦିନ ବରଫରେ ମୋର ପତ୍ର ନାହିଁ, ଡାଳ ନାହିଁ, ସବୁ ଯାକ କିଛି ଯାକ ମୁଁ ଥରୁଛି, ଆସିକି କହୁଛି ଗୋଲାପ ଦେବା ପାଇଁ। କହିଲେ ତାକୁ ଝିଅଟି ଭଲ ପାଉଛି, ତା ପ୍ରେମ କେତେ ସୁନ୍ଦର, ତୁ ତାକୁ ଦେ। ବାରମ୍ବାର ବାରମ୍ବାର ବାର ଓକିଲାତି କଲା ପରେ କହିଲେ ତୁ ତା ପାଇଁ ଲାଲ ଗୋଲାପ ଦେବାକୁ କହୁଛୁ, ମୋର ସର୍ତ୍ତ ମାନିବୁ କ'ଣ? ନା ମୋର ଏ କଣ୍ଟା ଉପରେ ତୁ ତୋର ଛାତିକୁ ଚାପିକି ବସିକି ଗୀତ ଗାଇବୁ, ଜହ୍ନ ରାତି ସରି ସରି ଯାଉଥିବ, ତୋ ଛାତିରୁ ରକ୍ତ ଝରି ଝରି ଯାଉଥିବ, ତ ରକ୍ତର ଉଷ୍ମତା ଯଦି ଦେଇପାରିବୁ ଉଧାର, ତାହେଲେ ମୁଁ ଲାଲ ଗୋଲାପ ତାକୁ ଦେଇପାରେ। ଜହ୍ନ ରାତି ଝରି ଝରି ଯାଉଛି, ନାଇଟିଙ୍ଗଲ ଛାତିକୁ କଣ୍ଟାରେ ଆସିକି ଗୋଲାପ କଣ୍ଟାରେ ବିଦ୍ଧ କରୁଛି ନିଜକୁ, ଏବଂ ସର୍ତ୍ତ ସବୁଠୁ ସୁନ୍ଦର ତ ମଧୁରତମ ଗୀତ ଗାଇବୁ, ଖାଲି ବସିଗଲେ ହବନି, ଉବା ହେଲେ କଷ୍ଟ ହବନି, ସବୁଠୁ ମଧୁରତମ କଣ୍ଠରେ ଗୀତ ଗାଉଛି ସେ ଜହ୍ନକୁ ଚାହିଁକି। ସେ ରକ୍ତର ଉଷ୍ମତା ଝରି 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 ଯାଉଛି ଏବଂ ସକାଳ ହେଲା ବେଳକୁ ନାଇଟିଙ୍ଗଲ ବରଫରେ ମରିକିରି ପଡ଼ିଯାଇଛି, କିନ୍ତୁ ଗୋଲାପ ଫୁଲର ଶାଖାରେ ପଡ଼ିଛି ଲାଲ ଗୋଲାପ। ନାଇଟିଙ୍ଗଲ ଚଢ଼େଇଟି ଜରିଆରେ ଅସ୍କାର ୱାଇଲ୍ଡ ସେ ଜন্য କହିଥିଲେ ପ୍ରେମ ଏବଂ କରୁଣାର କଥା ତା ଆଉ କ'ଣ ବଡ଼ ପ୍ରମାଣ ଦିଆଯାଇପାରେ। ଜ୍ୟୋତ୍ସ୍ନାୟିତ ଆକାଶକୁ ଚାହିଁ ନାଇଟିଙ୍ଗଲ ଗାଇ ଚାଲିଲା ଗୋଟେ ଗୋଟେ ଗୀତ, ଜୀବନର ମଧୁରତମ କରୁଣତମ ଗୀତ। ରାତି ପାଇଲା ବେଳକୁ ନାଇଟିଙ୍ଗଲ ମରିଯାଇଥିଲା, ଗୀତ ବନ୍ଦ ହେଇଯାଇଥିଲା, କିନ୍ତୁ ଶୀତ ସକାଳର ଜଡ଼ତା ଭିତରେ ଫୁଲି ଉଠୁଥିଲା ଲାଲ ଟକଟକ ଗୋଲାପ, କରୁଣା ଏବଂ ପ୍ରେମର ଇସ୍ତାହାର। ବନ୍ଧୁଗଣ, ଯେଉଁ ଜୀବନରେ କରୁଣା ନାହିଁ ସେଠି ପ୍ରେମ ନାହିଁ, ଯେଉଁଠି ପ୍ରେମ ନାହିଁ ସେଠି ତ୍ୟାଗ ନାହିଁ। ପ୍ରେମରୁ ତ୍ୟାଗର କଥା ରାଧାକୃଷ୍ଣ ଉପାଖ୍ୟାନ ପ୍ରସଙ୍ଗରେ ବହୁବାର କୁହାଯାଇଛି। ରାଧା କହିଥିଲେ ପ୍ରେମ ଅଧିକାର ନଥାଏ, ପ୍ରେମ ଥାଏ ମୂର୍ଚ୍ଛି ଦେବାରେ। ଯେତେବେଳେ ସମସ୍ତେ କହିଲେ ଯେ ଆମେ ସମସ୍ତେ ମନା କଲୁଣି, ସେ ଯାଉନାହାନ୍ତି, ଆମେ ତ ସାଧାରଣ ଗୋପୀ, ତମେ ତାର ପ୍ରେମିକା ଶିରୋମଣି, ତମେ ସେ ଯିବେନି, ଅକ୍ରୁର ତାର ଗାଡ଼ି ନେଇକି ରଥ ନେଇକି ତାର ଫେରିଯାଉ। ସେତେବେଳେ ରାଧା କେବଳ ଗୋଟିଏ ବାକ୍ୟ କହିଥିଲେ, ଜହ୍ନ ଯେତେବେଳେ ଆକାଶରେ ହୁଏ ସେତେବେଳେ ତାର ଛବି ପଡ଼େ କୋଉଠି? ଝରଣାରେ ପଡ଼େ, ହ୍ରଦରେ ପଡ଼େ, ନଈରେ ପଡ଼େ, ପୋଖରୀରେ ପଡ଼େ, ଏପରିକି ଅଗଣାରେ ଥିବା ଗିନାଏ ପାଣି ଭିତରେ ମଧ୍ୟ ପ୍ରତିଫଳିତ ହୁଏ। ସମୁଦ୍ର କହେ ଜହ୍ନ ମୋର, ନଈ କହେ ଜହ୍ନ ମୋର, ଝରଣା କହେ ନଈ ମୋର, ଗିନାଏ ପାଣି ମଧ୍ୟ ଦାବି କରନ୍ତି ଇଏ ଜହ୍ନ ମୋର। ଜହ୍ନ ନା ସମୁଦ୍ରର, ନା ନଈର, ନା ହ୍ରଦର, ନା ଗିନାଏ ପାଣିର, ଜହ୍ନ ହେଉଛି ସାରା ଆକାଶର। ସେଭଳି ଶ୍ରୀକୃଷ୍ଣ ନା ଗୋପୀଙ୍କର ନା ରାଧାର ମଧ୍ୟ ନୁହଁ। ଆଉ ତମେ ଯୋଉ କହୁଛ ମୋର ସିଏ, ତାହେଲେ ପ୍ରେମ ଥାଏ ଚାବି ନଥା ଭଳି କାନିରେ ବାନ୍ଧିବାର ନୁହଁ, ମୂର୍ଚ୍ଛି ଦେବାର, ତ୍ୟାଗ କରିବାର। ଆଜିଠାରୁ ମୋର ଅଧିକାର ପଣରୁ କୃଷ୍ଣ ମୁକ୍ତ ଦେଲି, କାରଣ କୃଷ୍ଣ ସମଗ୍ର ଜଗତର। ଏହା କହିଛି ବିଦାୟ। ବନ୍ଧୁଗଣ, ଜୀବନରେ କରୁଣା ନାହିଁ ତ ପ୍ରେମ ନାହିଁ, ଯୋଉଠି ପ୍ରେମ ନାହିଁ ସେଠି ତ୍ୟାଗ ନାହିଁ। ସେଥିପାଇଁ କହିଥିଲେ ରାଧା ଯେ ଆଜି ମୁଁ ତାଙ୍କୁ ପ୍ରେମର ମୁକ୍ତ ଦେଲି। ଶେଷରେ ଗୋଟିଏ କଥା କହିବି, ଏ ତିନିଟି ଭିତରୁ, ସେଥିପାଇଁ ପ୍ରେମ, ତ୍ୟାଗ, କରୁଣା ଏ ତିନିଟି ଗୁଣ ଭିତରୁ, ଏ ତିନିଟି ସମନ୍ୱୟ ଭିତରୁ ସାହିତ୍ୟକୁ ସଫଳ କରେ, ଯାହାର କେତୋଟି ଉଦାହରଣ ଦେବାକୁ ଚେଷ୍ଟା କରିଛି। ତେବେ ତ୍ୟାଗ, ପ୍ରେମ, କରୁଣା ଭିତରୁ ଯଦି କୋଉ ଗୋଟିଏ କଥାକୁ ଆପଣ ଧରିବାକୁ କୁହାଯାଏ, କୋଉଠି ଆପଣ ଶ୍ରେଷ୍ଠ ଯଦି ପ୍ରଶ୍ନ ପଚାରନ୍ତି, ତାହେଲେ ମୁଁ ଉତ୍ତର ଦେବି ନାହିଁ, ହେନେରୀ ଜେମ୍ସଙ୍କ ଉତ୍ତରରେ ଦେବି। ହେନେରୀ ଜେମ୍ସ କହିଥିଲେ ମଣିଷ ଲାଗି ତିନିଟି ଗୁଣ ଗୁରୁତ୍ୱପୂର୍ଣ୍ଣ, ପ୍ରଥମଟି କରୁଣା, ଦ୍ୱିତୀୟଟି କରୁଣା ଏବଂ ତୃତୀୟଟି ମଧ୍ୟ କରୁଣା। ଆଜି ଏତିକି, ଧନ୍ୟବାଦ।